ଫିର। ଓହ, କି ଗରମ! ଚୈତ୍ର ମାସ ଆରମ୍ଭ ନ ହେଉଣୁ ଏତେ ପ୍ରଚଣ୍ଡ ତାତି। ଖରାରେ ଚାଲି ଚାଲି ଗାଈ ଦାମୁଡ଼ି ସହିତ ଏ ଜାଲ କାଠ ପାଇଁ ଆଜି ଏତେ ହାଲିଆ। ମୋ ହାତ, ମୋ ଗୋଡ଼, ମୋ ପାଦ ସବୁ ଶିଥିଳ ହେଇଯାଇଛି। ଓହ, କ'ଣ କରିବି? କି ଗରମ! ଆଗକୁ ପୁଣି ବୈଶାଖ ଜ୍ୟେଷ୍ଠ 2 ମାସ ରହିଯାଇଛି। ଚାଲି ଚାଲି ପାଦରେ ଖଇ ଫୁଟିଗଲାଣି, ହେଲେ ତୃଷାରେ ମୋ କଣ୍ଠ ତଣ୍ଟି ମୋର ଶୁଖିବାକୁ ବସିଲାଣି। ଏ ଚଞ୍ଚଳା, ଚଞ୍ଚଳା, ଏ ଚଞ୍ଚଳା, ପାଣି ମୁନ୍ଦେ ନେଇ ଶୀଘ୍ର, ନହେଲେ ମୋ ଅଧା ପ୍ରାଣ ହେଇଗଲା, ମୋ ପ୍ରାଣବାୟୁ ଚାଲିଯିବ। ଚଞ୍ଚଳା, ଆରେ ପାଣି ଶୀଘ୍ର।
ସ୍ୱାମୀ, ସ୍ୱାମୀ, ଏ ନିଅନ୍ତୁ ସ୍ୱାମୀ, ପାଣି ପିଇ ଦିଅନ୍ତୁ।
ଦେ ଚଞ୍ଚଳା, ଦେ। ଜୟ ହଉ, ପାଣି ଟିକେ ପିଇବାରୁ ମୋ ଆତ୍ମାଟା ଟିକିଏ ଶାନ୍ତ ହେଲା। ଓ ଯାହା।
ସ୍ୱାମୀ।
ଚଞ୍ଚଳା।
ଆପଣ ବିଚଳିତ ଥିଲା ପରି ଜଣାପଡ଼ୁଛନ୍ତି। ଆପଣଙ୍କର କ'ଣ ହେଇଛି?
କିଛି ନାହିଁ ଚଞ୍ଚଳା, କିଛି ନାହିଁ।
ସ୍ୱାମୀ, ଆପଣଙ୍କର ଆଖି କହୁଛି ଆପଣ ମୋତେ କିଛି ଗୋଟାଏ ଲୁଚଉଛନ୍ତି। କ'ଣ ହେଇଛି ସ୍ୱାମୀ?
ଶୁଣିବ ଚଞ୍ଚଳା, ମୁଁ ଆଜି ସୂର୍ଯ୍ୟ ଉଦୟ ହେଲା ପରେ ଯେତେବେଳେ ଜଙ୍ଗଲକୁ ଗଲି,
ହଁ, ଜଙ୍ଗଲକୁ ଗଲେ,
ସର୍ବପ୍ରଥମେ ଗାଁ ମୁଣ୍ଡର ସେ ପାରିରେ ଗୁଧ୍ର ପକ୍ଷୀ ଆସି ମୋ ମୁଣ୍ଡ ଉପରେ ଝାମ୍ପ ଦେଇ ଚାଲିଗଲା।
ନାଇଁ ସ୍ୱାମୀ।
ତାପରେ ଆହୁରି କିଛି ଦୂର ଯିବା ପରେ କାଉମାନେ ଆସି କା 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 ମୋର ଚତୁଃପାର୍ଶ୍ୱରେ ରାବ ଛାଡ଼ିଲେ।
ସ୍ୱାମୀ, ଆପଣ କ'ଣ କହୁଛନ୍ତି ସ୍ୱାମୀ?
ମୁଁ ଯାହା ଘଟିଛି ତାହା କହୁଛି ଚଞ୍ଚଳା, ଯାହା ଘଟିଛି ତାହା କହୁଛି।
ଆଉ ତାପରେ କ'ଣ ହେଇଛି ସ୍ୱାମୀ?
କିଛି ଦୂର ଗଲା ପରେ ବଣର ଶୃଗାଳମାନେ ମୋ ଚତୁଃପାର୍ଶ୍ୱରେ ଘୁରି ଘୁରି ହୁକେ ହୁ ହୁକେ ହୁ ହୁକେ ହୁ କରି ଚାଲିଲେ।
ସ୍ୱାମୀ, ଆପଣଙ୍କର କଥା ଶୁଣି ମୋ ହୃଦୟଟା ଫାଟି ପଡୁଛି ସ୍ୱାମୀ।
ଚଞ୍ଚଳା, ସେଥିପାଇଁ ତ ମୁଁ କହୁଥିଲି, କହିଲେ ତୁ ଭାଙ୍ଗି ପଡ଼ିବୁନି ବୋଲି।
ଆଉ ତାପରେ?
ତାପରେ ଆଉ କିଛି ପଥ ଅତିକ୍ରମ କରି ଗଲା ବେଳକୁ ସୂର୍ଯ୍ୟଦେବ ଆପେ ଆପେ ନ୍ୟୁନ ହୋଇଗଲେ।
ସ୍ୱାମୀ, ନାଇଁ ସ୍ୱାମୀ, ଆପଣ ଏ ଅସମ୍ଭବ କଥା କହିପାରୁଛନ୍ତି କେମିତି?
ଆଉ ଦିନରେ ଚନ୍ଦ୍ର ଥାଇ ଧୂମକେତୁ ଭଳି ଦେଖାଗଲେ, ଲକ୍ଷ ଲକ୍ଷ ତାରା ଉଦୟ ହୋଇଥିଲେ।
ସ୍ୱାମୀ।
ଚଞ୍ଚଳା।
ଦିବସରେ ପୁଣି ସୂର୍ଯ୍ୟ ନ୍ୟୁନ ହେଇ ଚନ୍ଦ୍ରମା?
ହଁ। ହଁ।
ନାଇଁ ସ୍ୱାମୀ, ନାଇଁ।
ଚଞ୍ଚଳା। ହଁ।
ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି ସ୍ୱାମୀ, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି। ଆପଣଙ୍କର କ'ଣ ହେଇଛି ସ୍ୱାମୀ?
ଏସବୁ ଦୃଶ୍ୟ ଦେଖି ଚଞ୍ଚଳା ମତେ ଭୟ ମାଡୁଛି ଚଞ୍ଚଳା।
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାର ଭିଡ଼ରେ ଲାଗେ ଏକା, କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। ଆରେ କାହାକୁ କରିବି ଦାୟୀ?
ଚଞ୍ଚଳା, ଏସବୁ ଦେଖି ମୋ ଛାତିଟା ଧଡ଼ ଧଡ଼ ହେଉଛି, ଧଡ଼ ଧଡ଼ ହେଉଛି ଚଞ୍ଚଳା, ଧଡ଼ ଧଡ଼ ହେଉଛି।
ସ୍ୱାମୀ, ଆପଣ ତ ଜାଣିଛନ୍ତି ବିଧିର ନିର୍ଦ୍ଦେଶ ଅନୁଯାୟୀ ଏ ଭୂପୃଷ୍ଠ ପରିଚାଳିତ ହେଉଛି।
ହଁ।
ଜାଣିଛନ୍ତି ସ୍ୱାମୀ, ଦୈବ ଦଉଡ଼ି ମଣିଷ ଗାଈ।
ଜାଣେ ଚଞ୍ଚଳା, ମୁଁ ଜାଣେ।
ଯେଣିକି ଟାଣିଲେ ତେଣିକି ଯାଇ। ସ୍ୱାମୀ, ଭାଗ୍ୟର ଲିଖନ କେ କରିବ ଆନ? ଆମରି ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ଘଟିବ। ଆମେ ତ ଛାର ମଣିଷଟିଏ।
ହଁ ଚଞ୍ଚଳା, ତୁମେ ଯାହା କହୁଛ ତାହା ପ୍ରତ୍ୟକ୍ଷରେ ସତ। ମନୁଷ୍ୟର ଭାଗ୍ୟ ହାତୀର ବଲକୁ କିଏ ମଧ୍ୟ କଳ୍ପନା କରିପାରେ ନା।
ସ୍ୱାମୀ,
ହେଲେ ଚଞ୍ଚଲା, ମୁଁ ଆହୁରି ଗୋଟାଏ କଥା କହିବାକୁ ଭୁଲି ଯାଇଛି।
ସ୍ୱାମୀ, କୋଉ କଥା ସ୍ୱାମୀ?
ପୁଅକୁ ଭଲରେ କ୍ଷୀର ଦେଇଛୁ ତ?
ହଁ ସ୍ୱାମୀ, ମୋ ପୁଅକୁ ଭଲ ଭାବରେ କ୍ଷୀର ଦେଇ ତାକୁ ପଲଙ୍କରେ ଶୁଆଇ ଦେଇ ଆସିଛି।
ପଲଙ୍କରେ ଶୁଆଇ ଦେଇଛୁ? ହଁ, ହେଲେ ପୁଣି ଆହୁରି ଗୋଟେ କଥା ମୋ ମନରେ ପଡ଼ିଗଲା।
ସ୍ୱାମୀ,
କାଲିକି ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ତାଙ୍କର ରଥଯାତ୍ରା ଆରମ୍ଭ ହେବ। ଆମେ ତ ପ୍ରତିବର୍ଷ ପୁରୀ ଯାଇ ସେହି ପତିତ ପାବନ ପ୍ଲାବନ ନାବିକକୁ ଦର୍ଶନ କରି ଆସୁଛୁ।
ହଁ ସ୍ୱାମୀ।
ଆଉ ତାଙ୍କ ଅନୁକମ୍ପାରୁ ଆମ ଭାଗ୍ୟରେ ପୁଅ ସିଦ୍ଧାନ୍ତକୁ ପାଇଛୁ।
ହଁ ସ୍ୱାମୀ।
ହେଲେ କଥାଟା କ'ଣ କି, ଏ ବର୍ଷ ମଧ୍ୟ ଯାଇ ସେଇ ପ୍ରଭୁକୁ ଦର୍ଶନ କରି ଆସିବା।
ନିଶ୍ଚୟ ସ୍ୱାମୀ, ନିଶ୍ଚୟ ଆମେ ଶ୍ରୀକ୍ଷେତ୍ରକୁ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା।
ହଁ।
ହେଲେ ସ୍ୱାମୀ,
ହେଲେ ଗୋଟେ କଥା, ମୋତେ ଜଙ୍ଗଲରୁ ଫେରିଲା ବେଳଠୁ ଭାରି ଭୋକ ହେଉଛି। ପଖାଳ ତୋରାଣୀରୁ ଯାହା କିଛି ଅଛି ଗଣ୍ଡେ ମୋତେ ଖାଇବାକୁ ଦେଇଦିଅ, ଆଉ ତୁମେ ସଜବାଜ ହେଇଯାଅ, ସିଧା ଚାଲିଯିବା ଶ୍ରୀକ୍ଷେତ୍ର ଧାମକୁ।
ଠିକ ଅଛି ସ୍ୱାମୀ, ତାହେଲେ ଆସ, ତୁମକୁ କିଛି ମୁଁ ଖାଇବାକୁ ଦେଇଦେବି।
ଠିକ ଅଛି।
ତାପରେ ଆମେ ଜଗନ୍ନାଥ ଧାମକୁ ଚାଲିଯିବା।
ହଁ, ତେବେ ଯିବା ପ୍ରିୟେ, ଆଉ ବିଳମ୍ବ କାହିଁକି? ଚାଲ ଚଞ୍ଚଳା, ସିଆଡ଼େ ବିଳମ୍ବ ହେଇଯାଉଛି। ଆରେ ବେଗି ବେଗି ସଜ ହୋଇଯା, ଚାଲ ଯିବା।
ନମସ୍କାର ଆଜ୍ଞା, ନମସ୍କାର। ଏଇ ମା ଭଉଣୀ, ମୋ ବାପା, ଭାଇ, ଦାଦା ସମସ୍ତଙ୍କୁ ମୋର ପ୍ରଣିପାତ ନମସ୍କାର କରୁଛି ଆଜ୍ଞା। ଆପଣମାନେ ଭଲରେ ମଙ୍ଗଳରେ କୁଶଳରେ ଥିବେ ବୋଲି ଆଜ୍ଞା ମୋର ପୁରାପୁରି ବିଶ୍ୱାସ ଅଛି ଆଜ୍ଞା। ଆଜ୍ଞା, ଏଇ ଦର୍ଲିପଡ଼ା ଗ୍ରାମରେ ଆଜି ଆଜ୍ଞା ଏତେ ବଡ଼ ଶୋଭାଯାତ୍ରା ହେଉଛି ଆଜ୍ଞା, ମୋର ମନ ଭାରି ଆନନ୍ଦ ଆଜ୍ଞା। ଏ ଗାଁବାସୀ ଆଜ୍ଞା, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ କରୁଛି ଆଜ୍ଞା, ଏମିତି ଉଦ୍ୟୋଗ କରିଥିବାରୁ ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ। ହେଲେ ଆଜ୍ଞା, ଆମ ଗୁରୁ ଏବେ ଟିକେ ସମୟ ଗଲେ ଆସିବେ ଆଜ୍ଞା। ଆମ ଗୁରୁକୁ କ'ଣ ହେଇଛି ଆଜ୍ଞା? ପ୍ରେମ ରୋଗ ହେଇଯାଇଛି। ସତରେ ଆଜ୍ଞା, ତାଙ୍କୁ ପ୍ରେମ ରୋଗ ହେଇଯାଇଛି। ପ୍ରେମ ରୋଗର ଆଜ୍ଞା ଔଷଧ ନାହିଁ, ନା ହୋମିଓପାଥି ଅଛି, ନା ଆୟୁର୍ବେଦିକ ଅଛି, ଆଉ ନା କ'ଣ ଅଛି। ଆପଣମାନେ ଚିନ୍ତା କଲେ ଆଜ୍ଞା, ପ୍ରେମର କ'ଣ ଔଷଧ ଅଛି? ନାଇଁ ଆଜ୍ଞା, ଔଷଧ ନାହିଁ ଆଜ୍ଞା। ସେଇଟା ଭଲ ଔଷଧ ହେଉଛି ଆଜ୍ଞା, ମୁଁ ଜାଣିଛି ସେଇ ଔଷଧ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କୁ ମୁଁ ଗୀତ ମାଧ୍ୟମରେ ବୁଝେଇ ଦେଉଛି ପ୍ରେମର ରୋଗର କେମିତି, ପ୍ରେମ ରୋଗ ହେଲେ କେମିତି ହୁଅନ୍ତି ମଣିଷ। ବାପା ମା ଭାଇ ବନ୍ଧୁକୁ କିଛି ମାନନ୍ତି ଆଜ୍ଞା, କାହାରିକୁ ମାନିବେ ନାହିଁ ଆଜ୍ଞା। ସେମାନେ ସମାଜ ଛାଡ଼ି ଅନ୍ୟ ସମାଜକୁ ପଳାୟନ କରିବେ, ମା ବାପାକୁ ଛାଡ଼ି ଅନ୍ୟ ବ୍ୟବସ୍ଥା କରିବେ। ଏଇ ପ୍ରେମର ରୋଗ ସେମିତି ଆଜ୍ଞା। ଦୁନିଆରେ ବହୁତ ବଡ଼ ରୋଗ ଆଜ୍ଞା ପ୍ରେମ। ନା ଜାତି ମାନିବ, ଧର୍ମ ମାନିବ, ନା ଧନ ନା ସମ୍ପତ୍ତି। ଏଇ ପ୍ରେମ ଶଳା ରୋଗ ଏମିତି ରୋଗ ଆଜ୍ଞା, କାହାରିକୁ ମାନିବ ନାହିଁ ଆଜ୍ଞା। ଘରକୁ ଧ୍ୱଂସ କରିଦିଏ, ପରିବାରକୁ ଧ୍ୱଂସ କରିଦିଏ, ସମାଜକୁ ବିନାଶ କରିଦିଏ ଆଜ୍ଞା, ଗାଁକୁ ଅପମାନ କରିଦିଏ ଆଜ୍ଞା, ଜାତିକୁ ଛାଡ଼ିଦିଏ ଆଜ୍ଞା। ଏଇ ଶଳା, ଚିନ୍ତା କରନ୍ତୁ ଆଜ୍ଞା, ମୁଁ ସତ କହୁଛି ନା ମିଛ କହୁଛି? ଏଇଟା ସତ କହୁଛି ଆଜ୍ଞା, ଶୁଣି ନିଅନ୍ତୁ। ଇ ଦୁନିଆ ଇ ସହର ମୁଇଁ ସବକେ ଛାଡ଼ି ଦେମି, ତୋର ଲାଗି ରେ ସଜନୀ ମୁଇଁ ସବକେ ମାରି ଦେମି। ମରିଯିବା ଯାକେ ତୋର ପାଶେ ଥିମି ଲୋ। ଦେଖନ୍ତୁ ଆଜ୍ଞା, ଏଇ ପ୍ରେମର କଥା। ପ୍ରେମ କରନେ ବାଲା କେବେ ନାଇଁ ଡରେ ଲୋ, ଡରନେ ବାଲା କେବେ ପ୍ରେମ ନାଇଁ କରେ ଲୋ। ଶୁଣି ନିଅନ୍ତୁ ଆଜ୍ଞା ଦର୍ଶକ ସମାଜ, ଏଇଟା ଆଜ୍ଞା ଶିକ୍ଷାଗତ କଥା ଆଜ୍ଞା, ମୁଁ ମିଛ କହୁନି ଆଜ୍ଞା, ସତ କହୁଛି। ଇ ଦୁନିଆ ଇ ସହର ମୁଇଁ ସବକେ ଛାଡ଼ି ଦେମି, ତୋର ଲାଗି ରେ ସଜନୀ ମୁଇଁ ସବକେ ମାରିଦେମି। ମରିଯିବା ଯାକେ ତୋର, ମରିଯିବା ଯାକେ ତୋର ପାଶେ ଥିମି ଲୋ। ପ୍ରେମ କରନେ ବାଲା କେବେ ନାଇଁ ଡରେ ଲୋ, କେବେ ନାଇଁ ଡରେ ଲୋ, ଡରନେ ବାଲା କେବେ ପ୍ରେମ ନାଇଁ କରେ ଲୋ। ପ୍ରେମ କରନେ ବାଲା କେବେ ନାଇଁ ଡରେ ଲୋ, କେବେ ନାଇଁ ଡରେ ଲୋ, ଡରନେ ବାଲା କେବେ ପ୍ରେମ ନାଇଁ କରେ ଲୋ।
ମିଳିବେ ଆଜ୍ଞା, ବାପା ମା ଭାଇ ବନ୍ଧୁ ସମସ୍ତେ ମିଳିବେ ଆଜ୍ଞା, କେହି ମିଳିବେନି। ଆପଣମାନେ ଜାଣିଛନ୍ତି? ଆପଣମାନେ ଜାଣେ ନାହାନ୍ତି ଆଜ୍ଞା। ମୋଠୁ ଜ୍ଞାନୀବନ୍ତ ଲୋକମାନେ ଅଛନ୍ତି, ମୁଁ ମାନୁଛି ଆଜ୍ଞା, ମୋଠୁ ଅଧିକ ଜାଣିଛନ୍ତି ଆଜ୍ଞା। ମୁଁ ଗୋଟେ ଚିନ୍ତା କରିଛି ଆଜ୍ଞା, ଏଇ ଦୁନିଆରେ କିଛି ମିଳିବନି। ବାପା ମିଳିବ, ମା ମିଳିବ, ଭାଇ ମିଳିବ, ବନ୍ଧୁ ମିଳିବ, ସବୁ ମିଳିବ ଆଜ୍ଞା, ମାଇକିଣା ମିଳିବନି। କାହିଁକି ଜାଣିଛନ୍ତି ଆଜ୍ଞା? ଆମ ଗାଁରେ ଗୋଟେ ମାଇକିଣା ମା ମରିଗଲା ଆଜ୍ଞା। ମୁଁ କହିଲି, ଅଇରେ ବାବୁ, ତୋର ମା ମରିଗଲା ସିନା, ତୁ କାନ୍ଦୁଛୁ କାହିଁକି କାନ୍ଦୁଛୁ? ଆରେ ତୋ ମା ଯୋଉଟା ଥିଲା ମୋର ବି ମା, ମୋର ତ ମା ଅଛି, କ'ଣ ତୋର ମା ନାହିଁ? ମା ତୋର ମରିଗଲା ସତ, ମୋର ତ ମା ଅଛି, ତୁ ମା କହିବୁ ମୋ ମାକୁ? ହଁ କହିଲା ଆଜ୍ଞା। ଯେତେବେଳେ ତା ସ୍ତ୍ରୀ ମରିଗଲା ଆଜ୍ଞା, ଆର ଦିନ ଆସି ସେ କ'ଣ କହିଲେ ଜାଣିଛନ୍ତି? ତୁ ତ କହିଥିଲୁ ମୋ ସ୍ତ୍ରୀ ମରିଗଲା, ଆଜି କାହିଁକି କହୁନୁ? ତୋ ସ୍ତ୍ରୀ ତ ମରିଗଲା, ମୋର ସ୍ତ୍ରୀ ଅଛି ବୋଲି କାହିଁକି କହିଲୁନି? ଆଉ କ'ଣ କହିବି ଆଜ୍ଞା, ମୋ ଅପମାନରେ ଆଜ୍ଞା ଲଜ୍ଜିତ ହେଇଗଲି ଆଜ୍ଞା। ଆଉ କ'ଣ ଉତ୍ତର ଦେବି ଆପଣମାନେ ଚିନ୍ତା କଲେ। ସେଥିପାଇଁ କହୁଛି ଆଜ୍ଞା, ଏଇ ଦୁନିଆରେ ସବୁ ମିଳିବ ଆଜ୍ଞା, ମାଇକିଣା ମିଳିବ ନାହିଁ ଆଜ୍ଞା। ସମୟ ଅନେକ ହେଇଗଲା, ମୋ ଗୁରୁକୁ ଟିକେ ଡାକିବି। ନାହିଁ, ଆଉ କିଏ ଆସିବେ ନାହିଁ, ଆମ ଗୁରୁ ଆସିବାର ସମୟ ହେଇଗଲା। ଏ ଗୁରୁ, ଏତେ ସମୟ ଆପଣ କାହିଁକି କରୁଛନ୍ତି? ଏ ଆପଣଙ୍କର ଚେଲାଟେ ଆସିଲେ ଷ୍ଟେଜରେ ଠିଆ ହେଲାଣି, ସମୟ ପଡ଼ିଲେ ଗାଁର ଲୋକ ମୋତେ ମାଡ଼ି ବସିଲେ କ'ଣ କରିବି? ମୁଁ ଏକଲା ଲୋକ, ମାଡ଼ ଉପରେ ମାଡ଼ ସାରା ହେଇଯିବ ମୋତେ, ଏଇ ଘର ଦ୍ୱାର ଛାଡ଼ି ପଲାୟନ କରିବାକୁ ପଡ଼ିବ। କ'ଣ କରିବି ଜଣେ ଲୋକ? ଏ ଗୁରୁ, ମୋତେ ଭାରି ଡର ମାଲିଲାଣି, ଆପଣ ଆସିଯାଆନ୍ତୁ, ନହେଲେ ମୋର ପିଠିରୁ ଛାଲ ଉତାରି ଦେବେ ଏଇ ଝାକର ପୋଡ଼ା।
କିଛି ମୁଇଁ ମୋର ଏରିଆକେ ନିଏ ଆବ ବଲସି।
ଝାକରପଡ଼ା ନା ଦର୍ଲିପଡ଼ା। ଆସ ହେ ଗୁରୁ, ଡାକି ଡାକି ମୋର କଣ୍ଠ ଶୁଖିଗଲା ହେ, ଡାକି ଡାକି କଣ୍ଠ ଗଲା ଶୁଖି ହେ ଚକାଆଖି, ଚକାଆଖି, ଆସ ହେ ଗୁରୁ। ଛେ ଗୁରୁ, ଏତେ ଆପଣ କାହିଁକି ଡେରି କରୁଛନ୍ତି ଆଜ୍ଞା? ହଁ, ଆସିବେ ଆମ ଗୁରୁ, ଟିକେ ୟେସ୍ କରୁଛନ୍ତି ଆଜ୍ଞା। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିନ୍ତ ଭାବରେ ଆସିଯିବେ। ଆସିଗଲେ ଆଜ୍ଞା, ଆମର ଗୁରୁ ଆସିଗଲେ, ଚିନ୍ତା କରନ୍ତୁ ନା, ଆସିଗଲେ ହେଲା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଗୁରୁ, ଗୁରୁ, ଆପଣଙ୍କୁ ପ୍ରଣିପାତ କରୁଛି ଗୁରୁ।
ଉଠି ଯାଅ ବନ୍ଧୁ, ଉଠି ଯାଅ। ଏ ବନ୍ଧୁ, myself Mano Govinda. I mean Mano Govinda Chhotray. ହେଲେ ଏ ବନ୍ଧୁ, ମୁଁ ଛୋଟ ବେଳରୁ ଗୋଟିଏ ଝିଅକୁ ଭଲ ପାଇ ଆସୁଥିଲି, ଆଉ ସେ ଝିଅର ନାଁଟା ହେଲା ଚଞ୍ଚଳା।
ହଁ। ହଁ, ଯନ୍ତ୍ରଣା, ଯନ୍ତ୍ର ନା ଯନ୍ତ୍ରପାତି ନା କଣ?
ହଁ, ଚଞ୍ଚଳା ମ।
ଚଞ୍ଚଳା, ବାସ୍, ମୁଁ କହୁଥିଲି ଯନ୍ତ୍ରପାତି।
ହଁ, ଆରେ ତାକୁ ଦୀର୍ଘ 500 ବର୍ଷ ହେଇଗଲା।
ହଁ, 22 ବର୍ଷ, 22 ବର୍ଷ ତଳର ଘଟଣା।
ହଁ, ମୁଁ ଖୋଜି ଖୋଜି ବୁଲୁଛି, ହେଲେ ତାର ପତ୍ତାଟା ପାଉନି ମୁଁ।
ହଁ, ପାଉନି।
ବନ୍ଧୁ, ପ୍ରେମ ପ୍ରେମ ବୋଲି ଖୋଜି ମୁଁ ବୁଲୁଛି, ପ୍ରେମକୁ ପାଇଲି ନାହିଁ।
ହଁ ବନ୍ଧୁ, ହଁ, ବୁଲୁଛି ନାହିଁ।
ସେ ପ୍ରେମ ଆଉ ମତେ ମିଳିବନି, ମନରେ ଭରସା କାହିଁ?
ହେ ବନ୍ଧୁ, କାହିଁକି ମିଳିବନି? ମୁଁ ଅଛି ପରା, ମୁଁ ଅଛି।
ବନ୍ଧୁ, ପ୍ରେମର ହିସାବ କିତାବଟେ କରିଦେଲେ କାହିଁକି କେଜାଣେ ମୋ ମୁଣ୍ଡଟା ପାଗଳ ହେଇଯାଏ ରେ ବନ୍ଧୁ।
ହଁ, ପାଗଳ ହୁଅନ୍ତିନି,
କାହିଁକି?
ମୁଁ ଅଛି ପରା କହିଲି ଆପଣଙ୍କୁ।
ଆପଣ ଥିଲେ କଣ ସବୁ ସମସ୍ୟାର ସମାଧାନଟା ହେଇଯିବ?
ଦେଖନ୍ତୁ ବନ୍ଧୁ, ଆପଣ ଯଦି ବିପଦରେ ପଡ଼ିଛନ୍ତି, ଏ ବନ୍ଧୁକୁ ବନ୍ଧୁ ସାହାଯ୍ୟ ନ କରିବ ଆଉ କଣ କରିବ ଆପଣ ଚିନ୍ତା?
ଏ ବନ୍ଧୁ, ହଁ, ଏ ବନ୍ଧୁ, ସେଇଥିପାଇଁ ପ୍ରେମ ଶବ୍ଦରେ ମୋ ପାଇଁ ଗୋଟିଏ ଘୃଣାର ଶବ୍ଦ।
ହଁ, ନାଇଁ ବନ୍ଧୁ,
ଯେଉଁମାନେ ପ୍ରେମ କରନ୍ତି ତାକୁ ମତେ ଘୃଣା ଲାଗେ। ଆଉ ଯୋଉଦିନ ମୋର ପ୍ରେମିକାଟା ମତେ ମିଳିଯିବ ନା, ସେଇଦିନ ଦେଖେଇବ ବନ୍ଧୁ,
ହଁ, କଣ ହବ?
ଏ ମାନ ଗୋବିନ୍ଦ ପ୍ରେମ ପାଇଁ କଣ କରିପାରେ।
ହଁ, ବାସ୍ ବନ୍ଧୁ, ବାସ୍, ମୁଁ ଅଛି ନା ପାଖରେ, କିଛି ନା କିଛି ହେଲେ ବି ତମକୁ ସାହାଯ୍ୟ କରିବି ସୁନିଶ୍ଚିତ।
ନିଶ୍ଚୟ ଆପଣ ଯେତେବେଳେ ମୋ ପାଖରେ ଅଛନ୍ତି, ମୋ ପ୍ରେମକୁ ତ ମୁଁ ନିଶ୍ଚୟ ପାଇବି।
ହଁ, ବାସ୍ ବାସ୍।
ହେଲେ ଏ ବନ୍ଧୁ, କାହିଁକି କେଜାଣେ ଏ ମନରେ ଗୋଟିଏ ଅଦ୍ଭୁତ ଭାବନା ସୃଷ୍ଟି ହୁଏ।
ହଁ ବନ୍ଧୁ, କି ଭାବନା ବନ୍ଧୁ?
ସେଇ ଭାବନାଟା ଶୁଣିବ ବନ୍ଧୁ?
ହଁ, ଶୁଣିବି ନା ଆଉ,
ଏ ବନ୍ଧୁ, ଯାହାକୁ ମୁଁ ଏଇ ହୃଦୟ ଦେଇ ଭଲ ପାଉଥିଲି, ସେ ତ ମୋର ହେଲା ନାହିଁ।
କହିଯାଅ। ହଁ, ନାହିଁ।
ହେଲେ ତଥାପି ଏଇ ଛାତି ଭିତରେ ସେ ଘର କରି ରହିଯାଇଛି ବନ୍ଧୁ।
କଣ? ରହିଛି, ରହିଛି, ରହିଛି।
କେମିତି
କେମିତି ବନ୍ଧୁ କହିଲେ?
କେମିତି ପାଇପାରିବି ମୁଁ ସେଇ ମୋର ହଜିଲା ସ୍ମୃତିକୁ?
ହେ ବନ୍ଧୁ,
ମତେ ସତରେ କଣ ସେଇ ଚଞ୍ଚଳା ମତେ ମିଳିବ?
ମିଳିବ ବନ୍ଧୁ, ମିଳିବ, ମୁଁ କଥା ଦଉଛି, ମିଳିବ।
ଏ ବନ୍ଧୁ,
ହଁ ବନ୍ଧୁ।
ସେ ଯଦି ବାହା ହେଇଯାଇଥିବ ତାହେଲେ ତ ଆଉ ମିଳିବନି ବନ୍ଧୁ।
ହଁ ବନ୍ଧୁ,
କାହିଁକି କେଜାଣେ ଏ ମନରେ ଗୋଟିଏ ଭୟ ସୃଷ୍ଟି ହେଉଛି।
କଣ ବନ୍ଧୁ କହିଲେ?
ଚଞ୍ଚଳା ଯଦି ମତେ ମିଳିବନି,
ହଁ ବନ୍ଧୁ।
ମୁଁ ଆଉ ମୋ ଏ ଜୀବନ ରଖିବି ନାହିଁ ବନ୍ଧୁ।
ନାଇଁ ବନ୍ଧୁ, ସେମିତି କୁହନ୍ତିନି, ସେମିତି କୁହନ୍ତିନି।
ଏ ବନ୍ଧୁ,
ବନ୍ଧୁ,
ଯାହାକୁ ମୁଁ ହୃଦୟ ଦେଇ ଭଲ ପାଉଥିଲି,
ହଁ ବନ୍ଧୁ,
ସିଏ ମତେ କିଛି ନ କହି ଚାଲିଗଲା ମୋଠୁ ଦୂରେଇ, ମୋଠୁ ଦୂରକୁ ଚାଲିଗଲା ବନ୍ଧୁ।
ବନ୍ଧୁ, ଭାଗ୍ୟରେ ଯଦି ଅଛି ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରେମକୁ ପାଇଯିବେ।
ହଁ, ନାଇଁ ବନ୍ଧୁ, ମତେ ଆଉ ସେ ଭରସା ନାହିଁ।
ଆପଣଙ୍କ କଥା ଶୁଣି ବନ୍ଧୁ, ଭରସା ରଖନ୍ତୁ।
ଏ ଚଞ୍ଚଳା, ସତରେ କଣ, ସତରେ କଣ ମୋ ଦୁଃଖଟା ତୁମେ ଦେଖିପାରୁନ? ମୁଁ କେତେ କଷ୍ଟରେ ଅଛି ସେଇ କଥାଟା କଣ ତମ ହୃଦୟକୁ ପହଞ୍ଚି ପାରୁନି? ଏ ପ୍ରିୟା, ଆଜି ବି ଏଇ ହୃଦୟ ଭିତରେ ଠିକ ଆଗରୁ ଯେମିତି ଥିଲ, କାହିଁକି କେଜାଣି ମତେ ଆଉ ଭରସା ଲାଗୁନି ବନ୍ଧୁ।
ବନ୍ଧୁ, ଭରସା ରଖନ୍ତୁ।
ଆଜି ମୁଁ ପ୍ରେମ କରି ହାରି ଯାଇଛି ବନ୍ଧୁ, ହାରି ଯାଇଛି।
କହିଗଲା ପାଣି, କହିଗଲା ବାଣୀ, ଫେରି ତ ଆସେ ନା ଅକୁହା କାହାଣୀ। କହିଗଲା ପାଣି, କହିଗଲା ବାଣୀ, ଫେରି ତ ଆସେ ନା ଅକୁହା କାହାଣୀ। ସେ ପ୍ରଥମ ପ୍ରେମ ଅଧୁରା ସପନ, ସେ ପ୍ରଥମ ପ୍ରେମ ଅଧୁରା ସପନ, ଖୋଜିବି କୋଉଠି ଜାଣି ହୁଏ ନାହିଁ। ହଜିଲା ସ୍ମୃତିକୁ ଖୋଜିବି କାଏ, ହଜିଲା ସ୍ମୃତିକୁ ଖୋଜିବି କାଏ, ହଜିଲା ସ୍ମୃତିକୁ ଖୋଜିବି କାଏ, ହଜିଲା ସ୍ମୃତିକୁ ଖୋଜିବି କାଏ।
ଏ ବନ୍ଧୁ, ମୁଁ ଜାଣେ, ମୁଁ ଜାଣେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମୋ ଚଞ୍ଚଳା ବହୁତ ଭଲ ପାଏ।
ହଁ ବନ୍ଧୁ, ହଁ ହଁ ବନ୍ଧୁ, ହଁ ହଁ ହଁ
ଆସନ୍ତାକାଲି
ହଁ ବନ୍ଧୁ,
ରଥଯାତ୍ରା ଅଛି।
ଅଛି, ରଥଯାତ୍ରା ଅଛି।
ରଥଯାତ୍ରା ଉତ୍ସବରେ ସେ ନିଶ୍ଚୟ ସେଇ ବଡ଼ଦାଣ୍ଡକୁ ଦର୍ଶନ କରିବା ପାଇଁ ଯିବ।
ହଁ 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 ଯିବ।
ମତେ ଲାଗୁଛି, ମତେ ଲାଗୁଛି ସେଇଠି ମୋର ତା ସହିତ ଦେଖା ହେଇଯିବ।
ହଁ ବନ୍ଧୁ, ଗୋଟେ କଥା କହିବି?
ହଁ, କଣ?
ଯଦି ସେଇ କାଳିଆ ଠାକୁର ବଡ଼ ଦାଣ୍ଡରେ ଆପଣଙ୍କର ଯଦି ଦେଖା ହେଇଯିବ, ସେଇଟା କାହାରି ଘଟଣା ନୁହଁ, ସେଇ ଜଗନ୍ନାଥଙ୍କ କାଳିଆ ଠାକୁରଙ୍କ ଘଟଣା ବୋଲି ଜାଣିବେ ଆପଣ।
ଆପଣ ଠିକ କହିଲେ ବନ୍ଧୁ।
ହଁ ବନ୍ଧୁ,
ସେଇ ଭରସାରେ ତ ଆସନ୍ତାକାଲି ଦୁଇ ବନ୍ଧୁ ମିଶି ସେଇ ବଡ଼ଦାଣ୍ଡକୁ ରଥଯାତ୍ରା ଦେଖିବା ପାଇଁ
ହଁ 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 ବନ୍ଧୁ,
ଆମେ ବନ୍ଧୁ ମିଶି, ଦୁଇ ବନ୍ଧୁ ମିଶି ଯିବା ବନ୍ଧୁ।
ଯିବା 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 ଯିବା।
ଏ ବନ୍ଧୁ, ତେଣୁ ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯିବା ସେଇ ବଡ଼ଦାଣ୍ଡକୁ।
ହଁ ବନ୍ଧୁ, ହଁ, ବଡ଼ ଦାଣ୍ଡ। ଠିକ ଅଛି ବନ୍ଧୁ, ସମୟ ବିଳମ୍ବ ନ କରି ଯିବା।
ଚଲା।
ସ୍ୱାମୀ।
ଆମେ ବଡ଼ ଦାଣ୍ଡରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇ ଦେଖ ଜନ ସମାଜର ସମାଗମ। ହେଲେ ଚଞ୍ଚଳା।
ସ୍ୱାମୀ।
ସର୍ବପ୍ରଥମେ ଆମେ ଆନନ୍ଦ ବଜାର ଆଡ଼କୁ ବୁଲିଯିବା।
ନିଶ୍ଚୟ ସ୍ୱାମୀ।
ତାପରେ ପ୍ରଭୁଙ୍କର ଅବଢ଼ା ଖାଇ ପ୍ରଭୁ ଯେତେବେଳେ ରଥାରୂଢ଼ ହେବାକୁ ଯିବେ, ତାଙ୍କର ସେଇ ପଥକୁ ଅନାଇଥିବା ଆଉ ତାଙ୍କ ପାଖରେ ଆମର ପ୍ରଣତି ଜଣାଇ ଆଶିଷ ମାଗିବା।
ହଁ ସ୍ୱାମୀ।
ହେଲେ ଚାଲ, ବଡ଼ ଦାଣ୍ଡରେ ଟିକେ ବୁଲିକି ଦେଖିବା।
ଠିକ ଅଛି ସ୍ୱାମୀ।
ଛୁଆ ମାନେ ପୁଅ ସିଦ୍ଧାନ୍ତକୁ ଭଲ କରି ଯତ୍ନରେ ରଖିଥା। ଏତେ ଲୋକର ସମାଗମରେ ବଡ଼ ଅସୁବିଧା ହେବ। ଦେଖୁନ କେତେ ଠେଲା ପେଲା ଚାଲିଛି ପ୍ରଭୁଙ୍କର ଦର୍ଶନ ପାଇଁ।
ଠିକ ଅଛି ସ୍ୱାମୀ।
ଏଇଠି ଖୁଆ ଭୋଗ ଚାଲିଛି, ଖୁଆ ଭୋଗ। ଖୁଆ ଭୋଗରୁ କିଛି ଖାଇନେବା।
ହଁ ସ୍ୱାମୀ।
ହଉ ବସ ଏଇଠି। ତୁମେ ଆମେ ପ୍ରଥମେ ପ୍ରଭୁଙ୍କ ଚାଲ, ଏଥର ଆମେ ପ୍ରଭୁଙ୍କର ଦର୍ଶନ ପାଇଁ ରେଡି ସଜବାଜ ହେଇଯିବା।
ସ୍ୱାମୀ,
ଚଞ୍ଚଳା,
ଆମେ ତ ପ୍ରଭୁଙ୍କର ମହାପ୍ରସାଦ ବର୍ତ୍ତମାନ ଖାଇସାରିଛୁ।
ହଁ, ଏଥର ଦର୍ଶନ ପାଇଁ ଅପେକ୍ଷା କରି ରହିବା।
ଚାଲ। ଠିକ ଅଛି ସ୍ୱାମୀ, ଚାଲ ଆମେ ଏଥର ଦର୍ଶନ ପାଇଁ ଚାଲିଯିବା।
ତୁମେ କିଏ ବାବୁ? ଆମ ଯିବା ପଥ ରୋଧ କଲ କାହିଁକି?
ମୁଁ କିଏ ଶୁଣିବ? ମୁଁ ହେଉଛି ମାନଗୋବିନ୍ଦ।
ମାନଗୋବିନ୍ଦ?
ହଁ,
ହେଲେ ଆମ ପଥ ରୋଧ କଲ କାହିଁକି?
କାରଣ ଅଛି, ଅଛି।
କାରଣ ଅଛି ମହାଶୟ, କାରଣ ଅଛି।
କି କାରଣ ପ୍ରକାଶ କର।
ପ୍ରକାଶ କରିବି, ଶୁଣିବେ?
ହଁ, ଶୁଣିବି।
ଆପଣଙ୍କ ସ୍ତ୍ରୀ,
ହଁ।
ଆପଣଙ୍କ ସ୍ତ୍ରୀ ଚଞ୍ଚଳାକୁ ମୁଁ ଭଲ ପାଉଥିଲି।
ନା, ତାହା ଭୁଲ। ସେ ହେଉଛି ମୋ ସ୍ତ୍ରୀ।
ଏ ବାବୁ, ଶୁଣିଲେ ତ? କଥାଟା ଶୁଣିଲେ?
କଣ ହେଲା?
ବୁଝିଲେ ନା ନାଇଁ?
କଣ ବୁଝିଲି ନାହିଁ?
ସେ କହୁଛନ୍ତି ସେଇଟା ମୋର ସ୍ତ୍ରୀ।
ଆରେ ମୋ ସ୍ତ୍ରୀ ଦେଖିଲୁ, ମୋ ଗୋଟେ ଛୁଆ ଅଛି, କଣ ତୋ ଆଖିରେ ଦେଖାଯାଉନି କିରେ? ତୁ କଣ
ଆରେ, ଯାହାକୁ ମୁଁ ପିଲାଟି ଦିନରୁ ଭଲ ପାଉ ଆସୁଥିଲି, ସେଇ ଚଞ୍ଚଳା ପରା ଇଏ।
ଆଉ ତୁ ଏବେ ବାହା ହେଇ କହୁଛୁ ସେଇଟା ମୋ ଚଞ୍ଚଳା। ଆବେ ନାଇଁ ବେ, ଥରେ ପଚାରିକି ଦେଖ ତୋ ସ୍ତ୍ରୀଟାକୁ।
ମୁଁ ଜମା ବିଶ୍ୱାସ କରିବି ନାହିଁ।
ଆରେ ଥରେ ପଚାରୁନା।
ତମର ସେ ଗୁଣ୍ଡାମି ଛାଡ଼ି ଦିଅ। ତମେ କିଏ ସତ କୁହ।
ଥରେ ପଚାରୁନା।
ଆରେ କହିଲି ପରା, ମୋ ନାଁଟା ମାନଗୋବିନ୍ଦ।
ଓ, ତମେ କୋଉ ରାଜା କି ମହାରାଜା ନୁହଁ, ମନ୍ତ୍ରୀ କି ତନ୍ତ୍ରୀ ନୁହଁ, ତୁମେ ପୁଣି ମତେ ଧମକ ଦେଉଛ? ମୋ ସ୍ତ୍ରୀକୁ କହୁଛ ମୋ ସ୍ତ୍ରୀ।
ଭାଇ, ତୁ ବୋଧେ କାଲାଟା।
ଏ ବନ୍ଧୁ,
ଠିକ ଭାବରେ ଶୁଣି ପାରୁନୁ।
ବନ୍ଧୁ।
ଆବେ ଶୁଣ, ମୁଁ କହିଲି ସେ ମୋ ପୂର୍ବତନ ପ୍ରେମିକା।
ଓ, ତୁମ ପ୍ରେମିକା ହେଲେ ମଧ୍ୟ ବର୍ତ୍ତମାନ ମୋ ସ୍ତ୍ରୀ, ମୋର ଗୋଟିଏ ସନ୍ତାନ ଅଛି।
ତମ ସ୍ତ୍ରୀକୁ ପଚାରି ଦେଖ, ସିଏ ମତେ ଜାଣିଛି ନା ନାହିଁ।
ଏହା କଣ ସତ?
ପଚାରେ।
ସେ ଯାହା କହୁଛନ୍ତି ସବୁ ମିଛ ସ୍ୱାମୀ, ଆପଣ ଜମାରୁ ବି ବିଶ୍ୱାସ କରନ୍ତୁନି।
ଶୁଣିପାରିଲ? ମୁଁ ପଚାରି ବୁଝିଲି ମୋ ସ୍ତ୍ରୀ ଚଞ୍ଚଳାକୁ, ଆପଣ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା।
ନାଇଁ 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 ନାଇଁ।
ଏ ଚଞ୍ଚଳା, ସତରେ କଣ ଏ ତୁମର ପ୍ରେମିକ ମାନଗୋବିନ୍ଦକୁ ଚିହ୍ନି ପାରୁନ?
ନାଇଁ ବାବୁ, ମୁଁ ତୁମକୁ ଚିହ୍ନିନି କି ଜାଣିନି, ଆଉ ମତେ ସିଧା ଆସି କହୁଛ।
ଶୁଣିଲ, ମୁଁ ସିନା କାଲୁଅ, ହେଲେ ତୁମ କର୍ଣ୍ଣରେ ତ ଶ୍ରବଣ ଶକ୍ତି ଅଛି। ଏଥର ଶୁଣିପାରିଲ ତ?
ଶୁଣିଲେ ବାବୁ, ଶୁଣିଲେ। ହେଲେ ମତେ ଟିକେ କିଛି ସମୟ ଦିଅ, ମୁଁ ତାକୁ ଠିକ ଭାବରେ ପଚାରି ନିଏ ସତରେ ସେ ମୋ ପ୍ରେମିକା ନା ନୁହଁ। ଏ ଚଞ୍ଚଳା,
ପଚାର, ଭଲ କରି ପଚାର।
ବାହା ହେଇ କଣ ଏତେ ସ୍ୱାର୍ଥପର ହେଇଗଲୁ? ଏ ତ ପ୍ରେମିକକୁ ଚିହ୍ନି ପାରିଲୁନି।
ଦେଖ ବାବୁ, ଭଲ ପାଇଥିଲି ସତ, ହେଲେ ବର୍ତ୍ତମାନ ମୁଁ ଅନ୍ୟ କାହାର ସ୍ତ୍ରୀ ହେଇ ସାରିଛି।
ନାଇଁ!
ହଁ ବାବୁ।
ଏ ବାବୁ, ଏ ସବୁ ଧମକ ଦେଉଛ କାହାକୁ?
ହ୍ୟାଲୋ,
ମୋ ସ୍ତ୍ରୀ ଉପରେ, ମୋ ପୁଅ ଉପରେ ତମର ନଜର ପଡ଼ିଲା କିପରି?
ଏ ବୁଢା, ତ ପାଟିଟା ବନ୍ଦ କର, କଥାବାର୍ତ୍ତା ଆଗ ସରୁ।
ଏ ଚଞ୍ଚଳା, ସେଇ ଅତୀତର ଭଲ ପାଇବା କଥାଟା କଣ ମନେ ନାହିଁ? ଆରେ ଏଇ ହୃଦୟ ଦେଇ ପରା ମୁଁ ତୁମକୁ ଭଲ ପାଉଥିଲି, ସେଇ ଭଲ ପାଇବାର ମୂଲ୍ୟଟା କିଛି ନାହିଁ ତମ ପାଖରେ।
ଏ ବାବୁ।
ହଁ।
ମୁଁ ତୁମକୁ ଭଲ ପାଉଥିଲି ସତ, ବର୍ତ୍ତମାନ ମୁଁ ଅନ୍ୟ ଜଣଙ୍କର ସ୍ତ୍ରୀ ହେଇ ସାରିଛି। ଆଉ ଏଇ ଦେଖ, ଇଏ ହେଉଛି ମୋର ସନ୍ଥକ। ହଁ।
ଏ ବାବୁ, ଏ ଧମକ ଦିଅ ନା।
ଆଲୋ, ସତରେ କଣ ମତେ ଭୁଲି ଯାଇ ସେଇ ବୃଦ୍ଧ ମଣିଷଟାକୁ ବିବାହ କରି ନେଇଛ?
ଏ ବାବୁ,
ହଁ।
ମୁଁ ଗୋଟିଏ ପରିସ୍ଥିତିରେ ପଡ଼ି ମତେ ବିବାହ ପାଇଁ ମତେ ବାଧ୍ୟ କରାଯାଇଥିଲା ବାବୁ।
ଏମିତି କୋଉ ପରିସ୍ଥିତି ଆସିଲା କି, ଯୋଉ ପରିସ୍ଥିତି ପାଇଁ ବର୍ଷ ବର୍ଷ ଧରି ଭଲ ପାଇଥିବା ଏ ପ୍ରେମିକ ମାନଗୋବିନ୍ଦକୁ ଭୁଲିଗଲ ତମେ?
ଏ ବାବୁ, ପାଇବା ହେଉଛି କେବେ ପ୍ରେମ ନୁହଁ, ଅନୁଭବ କରିବା ହେଉଛି ପ୍ରେମ। ତେଣୁ ତୁମେ ଅନୁଭବ କରି ଏ ଦୁନିଆରେ ତୁମେ ବଞ୍ଚିବା ଶିଖିଯାଅ ବାବୁ, ବଞ୍ଚିବା ଶିଖିଯାଅ। ଆଉ ମତେ ତୁମେ ଭୁଲିଯାଅ ବାବୁ, ମତେ ତୁମେ ଭୁଲିଯାଅ।
ଏ ଚଞ୍ଚଳା, ତମେ ମିଛ କହୁଛ ଚଞ୍ଚଳା, ମିଛ କହୁଛ। ଅନୁଭବ କରି ମୁଁ କଣ ସେଇ ସୁଖଟା ପାଇପାରିବି, ଯୋଉ ସୁଖଟା ତମେ ମୋ ପାଖରେ ଥିଲେ ପାଇଥାନ୍ତି?
ଏ ବାବୁ।
ହଁ।
ଦେଖ, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଜଣଙ୍କ ପାଖରେ ମନ ଥାଇ ଅନ୍ୟ ଜଣଙ୍କ ପାଖରେ ଦେହ ଥିବ, ମୁଁ କେମିତି ବା ବଞ୍ଚି ପାରିବି?
ନାଇଁ ଚଞ୍ଚଲା, ନାଇଁ। ହେଲେ ମୁଁ କେବେ ତମକୁ ଏଇ ହୃଦୟ ଭିତରୁ କାଢି ପାରିବିନି ଚଞ୍ଚଲା। ଏ ଚଞ୍ଚଲା, ବୁଝିବାକୁ ଚେଷ୍ଟା କର ଚଞ୍ଚଲା, ବୁଝେଇବାକୁ ଚେଷ୍ଟା କର। ଏ ଚଞ୍ଚଲା, ସତରେ କଣ ମୋ ପ୍ରେମର ମୂଲ୍ୟ କିଛି ନାହିଁ?
ଏ ବାବୁ।
ଚଞ୍ଚଲା, ଏ ଚଞ୍ଚଲା, ଆରେ ବାହା ହେଇଯାଇଛୁ ବୋଲି ମୁଁ କଣ ତମ ଦେହଟାକୁ ଛୁଇଁ ପାରିବିନି? ଏଇ ହାତରେ ପରା, ଏଇ ହାତରେ ମୁଁ ତମ ଦେହକୁ କେତେ ଥର ଛୁଇଁଛି। ଆରେ ମନେ ପକାଅ।
ଚୁପ୍ କର ତମେ।
ମନେ ପକାଅ ସେଇ ଅତୀତର କଥାଟାକୁ।
ଚୁପ୍ କର କହୁଛି, ଚୁପ୍ କର।
ସତରେ କଣ ମନେ ନାହିଁ? ଏ ଚଞ୍ଚଲା।
ଏ ବାବୁ, ମୁଁ କହୁଛି ମୋ ସ୍ତ୍ରୀକୁ ଛୁଅନା।
ଅବେ, ତତେ କହିଲି ପରା ଚୁପ୍ ରହିବା ପାଇଁ।
କଣ କହିଲୁ? ମତେ ପୁଣି ଧମକ ଦେବୁ ତୁ? ଆଉ ମୁଁ ଡରିଯିବି? ମୋ ଦେହରେ କଣ ରକ୍ତ ନାହିଁ?
ଓହୋ, ବହୁତ ରକ୍ତ ପ୍ରବାହିତ ହେଉଛି।
ଓହୋ।
ହଁ, ଏ ବନ୍ଧୁ।
ହଁ ବନ୍ଧୁ।
ଶଳାଟାକୁ ସଫା କରିଦେବାକୁ ହବ।
ନାଇଁ ମ, ତା ରକ୍ତକୁ କାଢି ଆଉ କୋଉ ଅନ୍ୟ ଜଣକୁ ଦେଇଦେବା, ରକ୍ତଟା ଟିକେ କମିଯାଉ।
ନାଇଁ ବାବୁ, ତୁମେ ମତେ ମାରନି, ତୁମେ ମତେ ମାରନି ବାବୁ।
ତମେ ମୋର ଭଲ ରୂପଟା ଦେଖିଛ, ମୋର ଶୈତାନ ରୂପ ଏଯାଏ ଦେଖିନ।
ବାବୁ, ମୁଁ ତୁମକୁ ନେହୁରା ହେଉଛି, ମୋ ପୁଅ ଆଉ ମୋ ପତ୍ନୀ ଉପରେ ନଜର ରଖନ୍ତୁ ନାହିଁ।
ନାଇଁ।
ମୁଁ ତୁମକୁ
ନାରାୟଣ ନାରାୟଣ ନାରାୟଣ।
ଅବେ, ମତେ ଚଞ୍ଚଲାକୁ ପାଇବାକୁ ହେଲେ ତତେ ତ ଆତ୍ମାହୁତି ଦବାକୁ ପଡ଼ିବ। ତେଣୁ ଏ ବାବୁ କଠୋରିଆ,
ମୁଁ ତୁମକୁ ଜୁହାର କରୁଛି ବାବୁ, ମୋତେ ମାରନି ଆଉ ମୋ ସ୍ତ୍ରୀ ଉପରେ ନଜର କରନି।
ତମ ଗୁହାରି ଶୁଣିବା ପାଇଁ ନା ମୁଁ ଭଗବାନ ନା, ମୁଁ ହେଉଛି ଗୋଟିଏ ଶୈତାନ ମନ ଗୋବିନ୍ଦ ମାଂସେ।
ତୁମେ ଗୋଟାଏ ଗୁଣ୍ଡ, ତୁମେ ଗୋଟାଏ ଡକାୟତ, ତୁମେ ଗୋଟାଏ ଶୈତାନ, ବେଇମାନ।
ଏଇ ବଦମାସ! କିଏ ଗୁଣ୍ଡା?
ମୁଁ ତୁମକୁ ନେହୁରା ହେଉଛି, ତଥାପି ତୁମେ ମୋତେ ମାରିବାକୁ ଚେଷ୍ଟା କରୁଛ। ମୁଁ ତୁମକୁ ନେହୁରା ହେଉଛି।
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାର ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ।
ଚାଲିଯାଲୋ। ତୁ ଯେଉଁ କୋଣ ଅନୁକୋଣ ଚତୁର୍ଦିଗର ଯେଉଁ ସ୍ଥାନେ ଥିଲେ ମଧ୍ୟ ମୁଁ ତୋତେ ଖୋଜି ବାହାର କରିବି।
ନାଇଁ ସ୍ୱାମୀ,
ଯା, ଏ ଦୁର୍ଦାନ୍ତ ମାନଙ୍କ ପାଖରୁ ତୁ ଚାଲିଯା, ମୋ ଛୁଆକୁ ଯତ୍ନରେ ରଖିଥା।
ନାଇଁ ସ୍ୱାମୀ, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ସ୍ୱାମୀ। ମୁଁ ଏଇ ପୁଅକୁ ନେଇକି କୁଆଡ଼େ ଯିବି ସ୍ୱାମୀ? ମୁଁ କିଛି ବି ବୁଝିପାରୁନି।
ତୁ ଯୋଉଠି ବି ଥାଲୋ, ମୁଁ ନିଶ୍ଚୟ ତୋତେ ଖୋଜି ବାହାର କରିବି। ତୁ ଯା ଚଞ୍ଚଲା, ମୋ ପୁଅର ଯତ୍ନ ନେବୁ, ନହେଲେ ଏ ଦୁର୍ଦାନ୍ତ ପୁଅକୁ ଆଉ ତୋତେ ମଧ୍ୟ ମାରିଦେବ। ତୁ ଚାଲିଯା ଚଞ୍ଚଲା, ତୁ ଚାଲିଯା।
ନାଇଁ ସ୍ୱାମୀ, ମୁଁ ଜମାରୁ ବି ଯିବିନି, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି ସ୍ୱାମୀ, ସ୍ୱାମୀ।
ଯା ଚଞ୍ଚଲା, ମୁଁ ତୋତେ ମୋ ରାଣ ଦେଉଛି, ପୁଅକୁ ନେଇ ଚାଲିଯା। ଯା, ଯା ଚଞ୍ଚଲା, ତୁ ଯା। ଏମାନେ ଗୋଟାଏ ନର ରାକ୍ଷସ, ତୋତେ ଖୁମ୍ପି ଖୁମ୍ପି ଖାଇଯିବେ।
ଜୀବନ
ତୁ ଚାଲିଯା ଚଞ୍ଚଲା।
ବଞ୍ଚିବା ପାଇଁ ବୟସ କହୁଛି ଆୟୁଷ ନାହିଁ। ଜୀବନ କହୁଛି ବଞ୍ଚିବା ପାଇଁ ବୟସ କହୁଛି ଆୟୁଷ ନାହିଁ।
ଇଏ ବନ୍ଧୁ,
ଏ ମାମୁ, ପ୍ରେମ ପାଇଁ, ପ୍ରେମ ପାଇଁ ଆଜି ଏ ମନ ଗୋବିନ୍ଦ ପାଗଳ ହେଇଯାଇଛି ମାମୁ।
ସେ ତ ମରିଗଲାଣି। ହେଇଯାଇଛି, ହେଇଯାଇଛି।
ଏ ମାମୁ, ସେ ଶାଲିଟା କୁଆଡ଼େ ଗଲା?
ଦେଖ,
ଏ ମାମୁ, ଅତି ଶୀଘ୍ର ତାକୁ ଖୋଜି ଖୋଜି ଶେଷ କରିଦେବା।
ବାହାର
କୁଆଡ଼େ ଗଲା? ଏ ମାମୁ, ଜଙ୍ଗଲରେ ଶୁଖେଇଲା ପତ୍ର ଯେମିତି, ଜଙ୍ଗଲରେ ଶୁଖିଲା ପତ୍ର ଯେମିତି, ମୋ ପ୍ରକୃତି ବି ଠିକ ସେମିତି।
ଅତି ଶୀଘ୍ର ଚାଲ। ସେମିତି।
ଥରେ ଜଲେଇଦେ, ପୁରା ଜଙ୍ଗଲଟାକୁ ଜଲେଇ ଦେବେ।
Hello, hello, hello.
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ପରା ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ତମେ ସାରା ବିଶ୍ୱକୁ ଯେଉଁ ଆଦେଶ କରୁଛ ଏଇ ଜନସମାଜକୁ, ତାଇ ମୁଁ କରି ଚାଲିଛି। ହେଲେ ମୋରି ଭାଗ୍ୟରେ ଏପରି ହେବ ବୋଲି ମୁଁ ଜାଣିନଥିଲି। ଯେମିତି ହେଲେ ମଧ୍ୟ ମୋ ସ୍ତ୍ରୀକୁ
ଭାଙ୍ଗିଗଲା
ଖୋଜି ବାହାର
ସେହି ସପନ। ହୃଦୟ ବିଚାରା ଖୋଜେ ସାହାରା, ତୋ ପାଇଁ ଆଜି ମୁଁ ସୁର ବେସରା ଚଳୁଛି ହୃଦୟ।
ହେ ଭଗବାନ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ତମେ ଏକା ମୋ ସାହା ଭରସା ପ୍ରଭୁ, ତମେ ଏକା ମୋ ସାହା ଭରସା ପ୍ରଭୁ। ଆମ ଏ ପ୍ରୀତିପୁର ରାଜ୍ୟରେ ହୀରା ମୋତି ମାଣିକ୍ୟ ଭଳି ଅନେକ ସମ୍ପତ୍ତିରେ ପରିପୂର୍ଣ୍ଣ ଅଛି, କିନ୍ତୁ ପ୍ରଭୁ କାଳିଆ ଠାକୁର, ମୁଁ ତମ ପାଖକୁ ମୋ କୋଳରେ ସନ୍ତାନଟି ନାହିଁ, ସେଥିପାଇଁ ମୁଁ ଭାରି ଦୁଃଖିତ ଅଛି। କେବଳ ମୁଁ ପ୍ରାର୍ଥନା କରିବା ପାଇଁ ଆସିଛି ଆପଣଙ୍କ ଦ୍ୱାରକୁ। ମୋ ଗୁହାରି ଶୁଣ ପ୍ରଭୁ, ମୋ ଗୁହାରି ଶୁଣ। ଗୁହାରି ଶୁଣ ହେ ମୋ ନାରାୟଣ, ଧରୁଛି ଛନ୍ଦା ଚରଣ, ଆଶୀର୍ବାଦ ଥାଉ ଆମ ଉପରେ, ଦିଅ ଏହି ବରଦାନ। ତୁମେ ଦୁଃଖୀ ମନକୁ ଜାଣ, ତୁମେ ଦୁଃଖୀ ମନକୁ ଜାଣ, ପ୍ରାଣୀକୁ କର କଲ୍ୟାଣ। ଗୁହାରି ଶୁଣ ହେ ମୋ ନାରାୟଣ, ଧରୁଛି ଛନ୍ଦା ଚରଣ। ତୁମେ ହିଁ ତ ସତ୍ୟ, ତୁମେ ହିଁ ତ ଶିବ, ତୁମେ ସୁନ୍ଦର, ତୁମେ ହିଁ ତ ବ୍ରହ୍ମା, ତୁମେ ହିଁ ତ ବିଷ୍ଣୁ ଯେ ମହେଶ୍ୱର। ଡାକ ଶୁଣ ବାରେ ମୋହର, ଡାକ ଶୁଣ ବାରେ ମୋହର, ଜାଣେ ନା ପୂଜା ବିଧାନ। ଗୁହାରି ଶୁଣ ହେ ମୋ ନାରାୟଣ, ଧରୁଛି ଛନ୍ଦା ଚରଣ।
ମହାରାଣୀ, ମହାରାଣୀ ଗୀତାଞ୍ଜଳି।
ସ୍ୱାମୀ, ମୋ ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଉଠ ମହାରାଣୀ, ଉଠ। ତାହେଲେ ମହାରାଣୀ, ତୁମେ ପୂଜାରେ ବ୍ୟସ୍ତ ପଡ଼ିଛ?
ହଁ ସ୍ୱାମୀ, ମୁଁ ସେହି ଜଗତର ନାଥ ଜଗନ୍ନାଥକୁ ପୂଜା ଅର୍ଚ୍ଚନା କରିସାରିଛି। ଆପଣ ଏ ପ୍ରସାଦ ନିଅନ୍ତୁ ପ୍ରଭୁ।
ମହାରାଣୀ।
କୁହନ୍ତୁ ସ୍ୱାମୀ।
ମୁଁ ଆସିଲା ବେଳଠୁ ଦେଖୁଛି ତୁମର ଏଇ ପ୍ରଫୁଟିତ ଗୋଲାପ କଲିଟା ମଉଳି ଯାଇଛି, ଆଉ ତୁମ ସେଇ ଚନ୍ଦ୍ରବଦନଟା ମୁରୁଝି ଯାଉଛି। କୁହ ପ୍ରାଣପ୍ରିୟ, କ'ଣ ହୋଇଛି? ଖୋଲି କୁହ ତୁମର ଅନ୍ତର ବେଦନା।
ହୀରା ମୋତି ମାଣିକ୍ୟ ଭଳି ଅନେକ ବିପଦ ସମ୍ପଦରେ ପରିପୂର୍ଣ୍ଣ ଅଛି, କିନ୍ତୁ ସ୍ୱାମୀ।
ହଁ ମହାରାଣୀ।
ଆଜିକି ମୋ କୋଳରେ ସନ୍ତାନଟି ନାହିଁ, ସେଥିପାଇଁ ମୋ ମନରେ ଭାରି ଦୁଃଖିତ ହେଉଛି ସ୍ୱାମୀ, ଭାରି ଦୁଃଖିତ।
ସେ କଥା ତ ମୋ ମନେ ବି ପଡ଼େ।
ହ୍ୟାଲୋ ହ୍ୟାଲୋ, ଦର୍ଶକ ବନ୍ଧୁ, ଆଜି ଶୁଭ ରଜନୀରେ ମଞ୍ଚସ୍ଥ ହେଉଥିବା
ପ୍ରାଣ ସଙ୍ଗିନୀ ମୋର କିମ୍ବା ବିରସ ମନ, କହନ କରି ସଂକୋଚ। ତବ ଚନ୍ଦ୍ରବଦନ କଲା କାଟି ମଲିନ, କି କାରଣେ ପ୍ରାଣ ଧନ ଝଟସି କୁହ ବଚନ। ତୁମ ବିହୁନେ ସହି ଛଡ଼େ ନ ପାରେ ରହି, ତୁମ ବିହୁନେ ସହି ଛଡ଼େ ନ ପାରେ ରହି, ତୁମ ମୁହଁକୁ ଚାହିଁ ସଂସାରେ ଅଛି ମୁହିଁ, ତୁମ ଦୁଃଖରେ ଦୁଃଖୀ ରହିଥିବି ନୀତି, ତୁମ ଦୁଃଖରେ ଦୁଃଖୀ ରହିଥିବି ନୀତି। ଯାଇ ମା ବୀଣା ପାଣି, ଯାଇ ମା ବୀଣା ପାଣି, କହଇ ସେ ଦୁର୍ଯ୍ୟୋଧନ। ପ୍ରାଣ ସଙ୍ଗିନୀ ମୋର କିମ୍ପା ବିରସ ମନର, କହନ କରି ସଂକୋଚ। ମହାରାଣୀ।
କୁହନ୍ତୁ ସ୍ୱାମୀ।
ତାହେଲେ ଖୋଲି କୁହ ତୁମର ଅନ୍ତର ବେଦନା।
ହଁ ସ୍ୱାମୀ।
ଯଦି ମୋ ଦ୍ୱାରା ସମ୍ଭବ ହେବ, ନିଶ୍ଚୟ ପୂରଣ କରିବି ମହାରାଣୀ, ନିଶ୍ଚୟ ପୂରଣ କରିବି।
ତାହେଲେ ଆପଣ ମୋ ମନୋକାମନାଟା ପୂରଣ କରିବେ ସ୍ୱାମୀ?
ହଁ ମହାରାଣୀ, ନିଶ୍ଚୟ ପୂରଣ କରିବି।
ତାହେଲେ ତ ଠିକ ଅଛି ସ୍ୱାମୀ।
ମହାରାଣୀ।
କୁହନ୍ତୁ।
କୁହ ତାହେଲେ ତୁମର ଅନ୍ତର ବେଦନା।
ହଁ ସ୍ୱାମୀ, ମୁଁ ତ ଆପଣଙ୍କୁ କହିଛି, ଏଇ ଆଜିକି ଦୀର୍ଘ ଦିନ ବିତିଗଲାଣି ଆମ ବିବାହିକ, ହେଲେ ଏପର୍ଯ୍ୟନ୍ତ ଆମ କୋଳରେ ସନ୍ତାନଟି ନାହିଁ। ସେଥିପାଇଁ ମୁଁ ମନରେ ଭାରି ଦୁଃଖିତ ସ୍ୱାମୀ, ଭାରି ଦୁଃଖିତ।
ଓ ମହାରାଣୀ ଗୀତାଞ୍ଜଳି।
ସ୍ୱାମୀ।
ଏଇ ମୋ ପ୍ରୀତିପୁର ରାଜ୍ୟରେ ମଣି, ମୁକ୍ତା, ହୀରା, ନୀଲା ସମସ୍ତରେ ପରିପୂର୍ଣ୍ଣ।
ହଁ ସ୍ୱାମୀ।
ଆଉ ଏ ରାଜ୍ୟର ଜନପ୍ରଜା ମଧ୍ୟ ସମସ୍ତେ କୁଶଳରେ ଅଛନ୍ତି।
ହଁ ସ୍ୱାମୀ।
ଆଉ ଚିନ୍ତାର କାରଣ କ'ଣ ମହାରାଣୀ?
ସ୍ୱାମୀ, ଆପଣ ଜଣେ ଧର୍ମପରାୟଣ, ବିବେକବନ୍ତ, ପ୍ରଜାବତ୍ସଲ୍ୟ ରାଜା, ପୁଣି ଆପଣଠାରେ ଆଉ କିଛି କମି କିନ୍ତୁ ମୋ ଅନ୍ତର ବେଦନା ଆପଣ ଜାଣୁଛ ସ୍ୱାମୀ।
ହଁ ମହାରାଣୀ।
ସେଥିପାଇଁ ମୁଁ ଚିନ୍ତିତ।
ମହାରାଣୀ।
କୁହନ୍ତୁ।
ମୋହରିପୁରେ ମୋହରି ଘରେ ରହି ପୁଣି ଚିନ୍ତାର କାରଣ? ରାଜମାର୍ଗେ ଆସ ଈଶ ଧୀର, ମହାରାଣୀକୁ ଘେନି ସଙ୍ଗ ସର। ରାଜମାର୍ଗେ ଆସ ମହାରାଣୀକୁ ଘେନି ସଙ୍ଗ ସର। ଦୁର୍ବଦଳନ ମଣିକଟକେ ସୁବାସ ଚନ୍ଦନ ମହକେ, ସୁବାସ ଚନ୍ଦନ ମହକେ। ମହାରାଣୀ।
କୁହନ୍ତୁ ସ୍ୱାମୀ।
ପୁତ୍ର ସମରେ ନୀତି ପାଲେ ପରଜା, ଉଡ଼ଇ ନୀତି ପ୍ରତି ବିଜୟ ଧ୍ୱଜା। ପୁତ୍ର ସମରେ ନୀତି ପାଲେ ପରଜା, ଉଡ଼ଇ ନୀତି ପ୍ରତି ବିଜୟ ଧ୍ୱଜା। ସତ୍ୟ ଧର୍ମ ନ୍ୟାୟ ପନ୍ଥା ଘେନି, ସତ୍ୟ ଧର୍ମ ନ୍ୟାୟ ପନ୍ଥା ଘେନି, ପ୍ରଜାଙ୍କ ମନ କଥା ଜାଣି, ଦୁର୍ଯ୍ୟୋଧନ ଗୀତରେ ଲେଖେ, ସୁବାସ ଚନ୍ଦନ ମହକେ, ସୁବାସ ଚନ୍ଦନ ମହକେ। ମହାରାଣୀ ଗୀତାଞ୍ଜଳି।
ସ୍ୱାମୀ।
ତାହେଲେ ଏ ମୋ ରାଜ୍ୟରେ ଜନ ପ୍ରଜା ବନ ଆଉ ଏ ମୋ ରାଜ୍ୟ ମଧ୍ୟ ମହକି ଉଠୁଛି।
ହଁ ସ୍ୱାମୀ।
ଆଉ ତୁମେ ଚିନ୍ତା କରୁଛ?
ନା, ମୁଁ ଚିନ୍ତା କରୁନି ସ୍ୱାମୀ।
ମହାରାଣୀ, ଯେତେବେଳେ ତମର କଥା ମୋ ମନେ ପଡ଼ିଯାଏ।
ହଁ ସ୍ୱାମୀ।
ଆଜିକି ବିବାହ ହୋଇ ଦୀର୍ଘ 25 ବର୍ଷ ବିତିଗଲା।
ହଁ ସ୍ୱାମୀ।
ହେଲେ ଆମର କୋଳରେ ତ ସନ୍ତାନ ପୁତ୍ରଟି ନାହିଁ।
ଏଇଆ ମୁଁ କହୁଛି ସ୍ୱାମୀ।
ସେ କଥାଟୁ ମୁଁ ମନେ ମନେ ଭାବି ମୋତେ ମଧ୍ୟ ବ୍ୟାକୁଳତା ଉଠେ ମୋ ମନ।
ହଁ ସ୍ୱାମୀ।
ମହାରାଣୀ।
କୁହନ୍ତୁ।
କାହାକୁ କହିବି ମୋ ଅନ୍ତର ବେଦନା, ଆଉ କାହାକୁ କହିବି ମୋ ଦୁଃଖର କାହାଣୀ?
ସ୍ୱାମୀ।
ମହାରାଣୀ।
ହଁ ସ୍ୱାମୀ।
ହଁ, ମୋ ଡାକ ଶୁଣିବେ?
ନିଶ୍ଚୟ ଶୁଣିବେ ସ୍ୱାମୀ, ନିଶ୍ଚୟ ଶୁଣିବେ।
ଶ୍ରୀ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ।
ହଁ ସ୍ୱାମୀ।
ସେ ଜଗନ୍ନାଥ କରୁଣା ସାଗର।
ସ୍ୱାମୀ।
ଲକ୍ଷ୍ମୀକାନ୍ତ କମଳ ନୟନ ଚକ୍ରଧାରୀକୁ।
ହଁ ସ୍ୱାମୀ।
ମହାରାଣୀ।
କୁହନ୍ତୁ।
ଆମେ ଦୁହେଁ ଯାଇ ତାଙ୍କୁ ନମସ୍କାର କରି ଆଶୀର୍ବାଦ ମାଗିବା। ଆମ ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ କରିବେ।
ହଁ ସ୍ୱାମୀ।
ହ୍ୟାଲୋ।
ଯାହା କହୁଛ ଠିକ କହୁଛ। ମୁଁ ମଧ୍ୟ ଆପଣଙ୍କ ସାଥିରେ ସେହି ନୀଳାଞ୍ଚଳ ଧାମକୁ ଯିବି ପ୍ରଭୁ।
ହଁ ମହାରାଣୀ, ତାହେଲେ
ମଞ୍ଚସ୍ଥ ହେଉଛି ଗୀତିନାଟ୍ୟ। ଏହି ଗୀତି
ହେ ଭଗବାନ, ହେ ଭଗବାନ, ଇଏ କି ତୁମର ଲେଖା ଦଇବ, ଇଏ କି ତୁମର ଲେଖା? ଶେଷରେ ମୋତେ ସ୍ୱାମୀ ହନ୍ତା ହେବାକୁ ପଡ଼ିଲା। ଏବେ ମୁଁ କ'ଣ କରିବି? କୋଉଠିକି ଯିବି?
ଏ ଜନ୍ମିତ ଶିଶୁକୁ ମୁଁ କେମିତି ପାଲିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ଦିଶୁନି। ହଇରେ ଏ ଜଗା, ତୁ କଣ ସେମିତି ରତ୍ନ ସିଂହାସନରେ ବସି ଏମିତି ବଡ଼ ବଡ଼ ଚକା ନୟନରେ ଦେଖୁଥିବୁ ନା ଏ ଦୁଃଖିନୀ ମାର ଦୁଃଖକୁ ଟିକିଏ ବୁଝିବୁ? ନାଇଁ ରେ ଜଗା, ତୋର ତ ହାତ ନାହିଁ କି ଗୋଡ଼ ନାହିଁ, ତୁ ବା ଏ ଦୁଃଖିନୀ ମାର ଦୁଃଖକୁ ବୁଝିବୁ କେମିତି? ନାଇଁ ରେ ଜଗା ନାଇଁ, ତତେ ଦୋଷ ଦେଇ କିଛି ଲାଭ ନାହିଁ। ଏଇଟା ହେଉଛି ମୋ ଭାଗ୍ୟର ଲେଖା, ଏଇଟା ହେଉଛି ମୋ କର୍ମର ଲେଖା। ମୋରି ଭାଗ୍ୟରେ ଯାହା ସବୁ ଲେଖା ଅଛି ତାହା ହିଁ ଘଟିବ। ଆରେ କଥାରେ ପରା ଅଛି, ବିଧିର ବିଧାନ କେ କରିବ ଆନ। ବିଧିର ନିର୍ଦ୍ଦେଶ ଅନୁଯାୟୀ ଏ ସଂସାର ପରିଚାଳିତ ହେଉଛି। ଏ ଜଗା, ତୁ ଏମିତି କେମିତି ଲେଖିଲୁ ରେ? ଆ ଥରେ ଦେଖିବୁ, ଆ ଥରେ ଦେଖିବୁ ଆ। ହାୟ ରେ ଦଇବ, କାହିଁକି ହେଲୁ ଏତେ ନିଷ୍ଠୁର? ଆଖି ଥାଇ ଅନ୍ଧ ପାଲଟି ଗଲୁ ଛାର ପତର। କେଉଁ ଜନ୍ମେ କରିଥିଲି ମୁଁ ଘୋର ଧର୍ମ ପାପ, ଏ ଜନମେ ସତେ ଲାଗିଛି ମୋତେ କା ଅଭିଶାପ। ଦଇବ ଇଏ କି ଲେଖିଲା ଫଟା କପାଲେ ମୋର, ଦଶ ଦିଗ ମୋତେ ଲାଗୁଛି ଆଜି ଘୋର ଅନ୍ଧାର। ପତି ବିନା ଗତି ନାହିଁ ମୋ ଏହି ମାୟା ସଂସାରେ, ନିଜେ ମୁଁ ହାରିବି ଜୀବନ ସେହି ଅଗାଧ ଜଲେ। ହେ ଭଗବାନ, ଏବେ ମୁଁ କଣ କରିବି? କୋଉଠିକି ଯିବି? ମୋରି ଏ ଛୁଆକୁ କଣ ଖାଇବାକୁ ଦେବି? ହେ ଭଗବାନ, ମୁଁ ଏବେ କଣ କରିବି? କୋଉଠିକି ଯିବି? ମୋର ଏ ଜନ୍ମିତ ପୁଅକୁ କଣ ଖାଇବାକୁ ଦେବି? ହେ ଭଗବାନ, ମୁଁ ଏବେ କଣ କରିବି? ମୋର ବୁଦ୍ଧି କିଛି ବି ଦିଶୁନି, ଚାରିଆଡ଼ ମତେ ଅନ୍ଧାର ଦେଖାଯାଉଛି।
ମଞ୍ଚସ୍ଥ ହଉଛି ଗୀତିନାଟ୍ୟ।
ନାଇଁ ରେ ବାବା, ତୁ ଜମାରୁ ବି କାନ୍ଦା ରେ ବାବୁ। ଏ ଧନ, ମୋ ସୁନାଟା ପରା, ମୁଁ ଜାଣିପାରୁଛି ରେ ଧନ, ତତେ ଭାରି ଭୋକ ହେଉଛି। ହେଲେ ମୁଁ କ'ଣ କରିବି? ମୁଁ ତତେ କୋଉଠୁ ଆଣି ଖାଇବା ଦେବି? ମୋ ସୁନାଟା ପରା, ଚୁପ୍ ହେଇଯା, ଚୁପ୍ ହେଇଯା ରେ ଧନ। ଏଇ ଅଳ୍ପ ଦୂରରେ ଦେଖାଯାଉଛି ଗୋଟିଏ ଗାଁ। ଯାଏ ମୁଁ ସେଇ ଗାଁକୁ ଯାଇ ଦ୍ୱାର ଦ୍ୱାର ବୋଲି କିଛି ଭିକ୍ଷା କରି ମୋର ଏ ଜନ୍ମିତ ଶିଶୁକୁ ମୁଁ କିଛି ଖାଇବାକୁ ଦେବି। ହେ ମା ମାଉସୀ ମାନେ, ହେ ବାପା ଭାଇମାନେ, ମୋର ଏ ଜନ୍ମିତ ଶିଶୁ ପାଇଁ କିଛି ଖାଇବାକୁ ଦିଅ, କିଛି ଖାଇବାକୁ ଦିଅ ମା, କିଛି ଖାଇବାକୁ ଦିଅ। ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ଭୋକର ବିକଲେ କ୍ରନ୍ଦନ କରୁଛି, ଭୋକର ବିକଲେ କ୍ରନ୍ଦନ କରୁଛି, ନିଜେ ମୁଁ ପାରୁନି ଜାଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ଏ ମା ମାଉସୀ ମାନେ, ମତେ କିଛି ଖାଇବାକୁ ଦିଅ ମା।
କରେ ରହି, ତଥାପି କାହିଁକି କେଜାଣି ମୁଠେ ମିଳୁ ତ ନାହିଁ। ହେ ମା ମାଉସୀ ମାନେ, ମତେ କିଛି ଦିଅ ମା, ନହେଲେ ମୋର ଏ ଜନ୍ମିତ ପୁଅ ମରିଯିବ ମା, ମରିଯିବ। ହେ ମା ମାଉସୀ ମାନେ, ମୁଁ ତୁମମାନଙ୍କର ଋଣ କେବେ ବି ଶୁଝି ପାରିବିନି ମା, ମୁଁ ତୁମମାନଙ୍କର ଋଣ କେବେ ବି ଶୁଝି ପାରିବିନି। ଏ ପୁରରେ ମୋତେ କିଛି ଦାନ ଦେଇଥିବାରୁ ମୁଁ ଆପଣଙ୍କ ଚରଣ ତଲେ ନମସ୍ୟ ହେଉଛି ମା, ନମସ୍ୟ ହେଉଛି। ହେ ମା ମାଉସୀ ମାନେ, ଏ ପୁରରେ ତୁମେମାନେ ମୋତେ କିଛି ଦାନ ଦେଇଛ, ଆଉ ତୁମେମାନେ ସେ ପୁରରେ ନିଶ୍ଚୟ କରିବ।
ପ୍ରେମରେ ଯିଏ ଧୋକା ଖାଇଛି ତାର ମଜା ସିଏ ଜାଣିଛି।
ଜାଣିଛି।
ପ୍ରେମରେ ଯିଏ ପ୍ରତାରଣା ପାଇଛି,
ପାଇଛି,
ସିଏ ସିନେ ସେ ଦୁଃଖ ବୁଝିଛି।
ବୁଝିଛି। ହଁ ବନ୍ଧୁ, ହଁ।
ଏ ମାମା, ମୁଁ ଭଲ ପାଉଥିଲି ସେଇ ଚଞ୍ଚଳକୁ। ଶାଳୀଟା ସିଧା ସିଧା ମନା କରି କହିଲା,
କଣ କହିଲା?
ମୁଁ ତମକୁ ବିବାହ କରିବି ନାହିଁ।
ହଁ, ତାପରେ?
ଏ ମାମା, ସେ ଯଦି ମୋ ଜୀବନରେ ମୋର ହେଇପାରିଲା ନାହିଁ, ସେଇ ଶାଳୀଟାକୁ ମୁଁ କେବେ ଶାନ୍ତିରେ ନିଶ୍ୱାସ ନେବାକୁ ଦେବିନି ମାମା।
ହଁ, ନାହିଁ। ନା, ସେଟା
ମାମୁ,
ହଁ, ଆରେ ବାବା,
ସେ ଶାଳୀଟାକୁ ଖୋଜି ଖୋଜି ଜୀବନରୁ ସାଇଜ କରିଦେବ ମାମା।
ହଁ, ଦେଖିକି କରିବୁ। ସେ ନାରୀ ହତ୍ୟା ମହାପାପ, ଏ କଥା ଜାଣିଛୁ ନା?
କଣ କହିଲ?
ନାରୀ ହତ୍ୟା ମହାପାପ। ହଁ।
ଏ ମାମା,
ହଁ,
ଶୁଭ କାର୍ଯ୍ୟରେ ଯଦି କିଛି କରୁ କରୁ ନିଜ ହାତରୁ ଗୋଟିଏ ଜୀବନ ଚାଲିଯାଏ,
ଏଇଟା କଣ ମଣିଷ ମାରିବା ଶୁଭ କାର୍ଯ୍ୟକ୍ରମ?
ସେଇଟା ଶୁଭ କାର୍ଯ୍ୟ ନା
ଭଲ ଜାଣିଛୁ ଆଉ।
ଆଉ କଣ?
ନାରୀ ହତ୍ୟା କରିବାଟା ଦେଖ ହେ ଗାଁ ଲୋକେ, ଏଇ ନାରୀ ହତ୍ୟା କରିବାଟା ଶୁଭ କାମ ନା?
ଏ ମାମା, ଏ ଦୁନିଆରେ କୋଉ ମଣିଷ ଆଉ ଜଣେ ମଣିଷକୁ ସହଜରେ ମାରେ ନା।
କେମିତି ହେଲେ ମାରେ?
ତା ହୃଦୟକୁ ବାଧିଲେ, ତା ମନଟାକୁ ବାଧିଲେ, ତା ହୃଦୟରେ ଯଦି ଆଘାତ ପହଞ୍ଚିଲେ, ସେତେବେଳେ ହିଁ ସେ ମଣିଷ ମାରେ।
ମାନେ ତତେ କହିବାର କାରଣ
ତା ସ୍ୱାମୀଟାକୁ ଯେତେବେଳେ ହତ୍ୟା କରିଦେଇଛି, ସେ ଶାଲିଟା ବଞ୍ଚି ରହିଲେ କଣ କରିବ ବା?
ବୁଝିଲି, କଥାଟା ହେଲା ତତେ ମାନେ ଜୀବନକୁ ଏମିତି ସନ୍ତ ସନ୍ତ କରି ନା।
ଏ ମାମୁ, ଗୋଟିଏ ପାପ କରିସାରିଛୁ, ସେ ଶାଲିଟା ଏକା କେମିତି ଜୀବନ ବିତେଇବ?
ନେଇଯା, ମାରିଦେ।
ହଁ।
କଣ କରିବାକୁ ହେବ?
ତାକୁ କିଏ ଖାଇବାକୁ ଦବ? କିଏ ତାକୁ ଆଶ୍ରୟ ଦବ? କୋଉଠି ରହିବ ସିଏ? କେମିତି ରହିବ ସିଏ?
ବଞ୍ଚିବ କେମିତି?
ବଞ୍ଚିବ କେମିତି? ସେଇଥିପାଇଁ ତାକୁ ଯଦି ଜୀବନରୁ ଶେଷ କରିଦବା, ତାର ବି ମଙ୍ଗଳ
କଥାଟା
ଆଉ ମୋର ବି ମଙ୍ଗଳ।
ହେଲା ଆଉ ମଙ୍ଗଳ ଉପରେ ମଙ୍ଗଳ ହେଇଯିବ।
ହଁ, ହେଲେ ବନ୍ଧୁ, ସେ ଶାଲିଟା ଗଲା କୁଆଡେ? ତାକୁ ଟିକେ ଖୋଜି
ଖୋଜି ବାହାର କରିବାକୁ ପଡିବ। ବାସ୍, ଖୋଜା ଖୋଜିରେ ବ୍ୟବସ୍ଥା କରିବା।
ଏଇଠି ବନ୍ଧୁ ଶୁଣିଲ? ଏତେ ପଥ ଅତିକ୍ରମ କଲା ପରେ ଶାଲିଟା ଏଠି ଆସି ଶୋଇ ପଡ଼ିଛି। ଦେଖୁନୁ, ଏମିତି ଯଦି ଚିରନିଦ୍ରାରେ ଶୁଆଇ ଦବ କେମିତି ହବ?
ତମେ ଭଲ କି ଚିହ୍ନିଛ ତ ସେଇ ମାଇକିଣା?
କଣ କହିଲ?
ସେ ମାଇକିଣା ନା ଅନ୍ୟ ଜଣ ମାଇକିଣା ଶୋଇଛି ସେ? କାହା ମାଇକିଣାକୁ ମାରିଦେବା, ଆମେ ଫସିଯିବା ଏଠି। ହଁ।
କିଲୋ ଚଞ୍ଚଳା, ଆଲୋ ଏ ଚଞ୍ଚଳା, ଆଲୋ, ଯେମିତି ଛୁଇଁଲି କରେଣ୍ଟ ମାରିଲେ ଭଳି ଚମକି ପଡୁଛ। ଆଲୋ ଏ ଆଗରୁ ତ ଏମିତି ଛୁଁଥିଲି, କିଛି କଷ୍ଟ ହେଉନଥିଲା, ଏବେ କାହିଁକି କଷ୍ଟ ହେଉଛି ଲୋ? ହଁ, ଏବେ କାହିଁକି କଷ୍ଟ ହେଉଛି? ଅନ୍ୟ କାହାର ହେଇଗଲ ବୋଲି ନା? ଏ ଚଞ୍ଚଳା,
କାହିଁକି କଷ୍ଟ ହବନି?
ଏ ବାବୁ,
ତମ ଜୀବନ ଥିବା ଯାଏ ମୁଁ କେବେ ତମ ପଛ ଛାଡ଼ିବିନି।
ନାଇଁ ବାବୁ ନାଇଁ, ତୁମେ ସେମିତି କୁହନି।
ହଁ,
ଦେଖ, ମୁଁ ତୁମକୁ ଆଗରୁ ବି କହିସାରିଛି ଆଉ ଏବେ ମଧ୍ୟ କହୁଛି, ମୁଁ ଅନ୍ୟ ଜଣଙ୍କର ସ୍ତ୍ରୀ। ମୁଁ ଅନ୍ୟ ଜଣଙ୍କ ହାତରୁ ମଥାରେ ସିନ୍ଦୁର ନେଇଛି ଆଉ ହାତରେ ଶଙ୍ଖା ପିନ୍ଧିଛି ବାବୁ। ଦେଖ, ତୁମେ ମୋତେ ଦୟାକରି ଭୁଲିଯାଅ ଆଉ ତୁମେ ତୁମ ରାସ୍ତାରେ ଚାଲିଯାଅ ବାବୁ। ମୁଁ ନେହୁରା ହେଉଛି, ତୁମ ଗୋଡ଼ ତଲେ ପଡୁଛି ବାବୁ, ତୁମ ଗୋଡ଼ ତଲେ ପଡୁଛି, ଦୟାକରି ତୁମେ ଚାଲିଯାଅ ବାବୁ।
ହେଲେ ମୁଁ ବି ତୁମକୁ ଦିନେ ହୃଦୟ ଦେଇ ଭଲ ପାଉଥିଲି, ସେଇ କଥାଟା କଣ ଆପଣ ମନେ ନାହିଁ?
ଏ ବାବୁ, ମୁଁ ଜାଣିଛି ବାବୁ, ମୁଁ ଜାଣିଛି ମୁଁ ତୁମକୁ ଦିନେ ଭଲ ପାଉଥିଲି।
ହେଲେ କାହିଁକି ଭୁଲିଗଲ ଚଞ୍ଚଳା, କାହିଁକି ଭୁଲିଗଲ?
ଏ ବାବୁ, ପରିସ୍ଥିତିରେ ପଡ଼ି ମଣିଷଟା ସବୁବେଳେ ବଦଳିଥାଏ ବାବୁ।
କୋଉ ପରିସ୍ଥିତି?
ଠିକ ସେମିତି।
କେମିତି ପରିସ୍ଥିତି? ଥରେ ଥରେ ମୋ ପରିସ୍ଥିତି କଥା ଚିନ୍ତା କରିପାରିଲ ନାହିଁ?
ଏ ବାବୁ, ଜଣେ ଅନ୍ୟ ଜଣକୁ ପାଇବା ତାହାକୁ ପ୍ରେମ କୁହାଯାଏନି ବାବୁ।
ଆଉ କାହାକୁ ପ୍ରେମ କୁହାଯାଏ?
ପ୍ରେମ ଯିଏ କରି, ଅନୁଭବ ଯିଏ କରେ, ତାକୁ ହିଁ ପ୍ରେମ କୁହାଯାଏ। ପ୍ରେମ ହେଉଛି ଦୁଇ ଆତ୍ମାର ମିଳନ, ଦୁଇ ହୃଦୟର ମିଳନ। ମୁଁ ଅନ୍ୟ ଜଣକୁ ବାହା ହେଇ ମୋ ହୃଦୟ, ମୋ ମନ ତାଙ୍କୁ ସମର୍ପଣ କରିସାରିଛି ବାବୁ। ତେଣୁ ତୁମେ ମୋତେ ବାଧ୍ୟ ନ କରି ତୁମେ ଚାଲିଯାଅ।
ଏ ଚଞ୍ଚଳା, ମୁଁ ସେଇ ଦ୍ୱାପର ଯୁଗର କୃଷ୍ଣ ନୁହେଁ, ରାଧାକୁ ଭୁଲି ରୁକ୍ମଣୀକୁ ବିବାହ କରିନେବି। ମୁଁ ତୁମକୁ ଏକ ଛତ୍ର ଏକ ଥର ଭଲ ପାଉଥିଲି, ତୁମେ ବି ଦିନେ ମତେ ଭଲ ପାଉଥିଲ। ମୋ ଭଲ ପାଇବାର ମୂଲ୍ୟଟା କଣ କିଛି ନାହିଁ? ମୋ ଭଲ ପାଇବାର ମୂଲ୍ୟ କିଛି ନାହିଁ? ମୋ ଭଲ ପାଇବାର ତୁଚ୍ଛ ଭାବିଦେଲ ମୋ ଭଲ ପାଇବାକୁ।
ଏ ବାବୁ, ମୁଁ ତୁମକୁ କେମିତି କହି ବୁଝେଇବି ମୁଁ ନିଜେ ମଧ୍ୟ ଜାଣିପାରୁନି।
ହଁ।
ମୋତେ ଦୟାକରି ବାଧ୍ୟ କରନି ବାବୁ, ମୋତେ ବାଧ୍ୟ କରନି।
ଏ ଚଞ୍ଚଳା, ତମ ସ୍ୱାମୀ ଚିନ୍ତାମଣି ଆଉ ଏ ଦୁନିଆରେ ନାହିଁ।
ନା, ତୁମେ ମିଛ କହୁଛ।
ହଁ ଲୋ, ତଥାପି ତା ସହିତ ବିବାହ କରିଥିଲେ ବି ମୁଁ ତୁମକୁ ଗ୍ରହଣ କରିବି ଚଞ୍ଚଳା। ଏ ଚଞ୍ଚଳା, ଏମିତି ଅବମାନନା ହେଉଛ କାହିଁକି?
ବାବୁ, ଦୟାକରି ତୁମେ ତୁମ ରାସ୍ତାରେ ଚାଲିଯାଅ,
ଏ ଚଞ୍ଚଳା,
ନହେଲେ ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିଦେବି ବାବୁ, ନିଜକୁ ନିଜେ ଆତ୍ମହତ୍ୟା କରିଦେବି।
ଏ ବନ୍ଧୁ, ଶାଳୀଟା କହୁଛି ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିବେ।
ହଁ। ହଁ, କରୁ।
ତେଣୁ ସେ ଆତ୍ମହତ୍ୟା କରିବ କାହିଁକି?
ହଁ ହଁ,
ମୋର ତ ହେଇପାରିଲା ନାହିଁ।
ନାଇଁ ହେଇପାରିଲାନି। ହଁ,
ତେଣୁ
କଣ କରିବା? ସଫା କରିଦେବା। ଚାଲୁ, ଠିକ ଅଛି।
ସେଇ ବନ୍ଧୁ, ସେଇ ଶାଳୀଟାକୁ
ହଁ ହଁ, ସଫା କରିଦେବା।
ଆଲୋ ଏ ଚଞ୍ଚଳା, ଶେଷ ଥର ପାଇଁ କହୁଛି, ମୋ ପ୍ରସ୍ତାବଟାକୁ ଗ୍ରହଣ କରିବ ନା ନାହିଁ?
କହିଲି ନା, ମୁଁ ତୁମ ପ୍ରସ୍ତାବରେ କେବେ ବି ରାଜି ହେବିନି। ମୁଁ ଅନ୍ୟ ଜଣଙ୍କର ହାତରୁ ମୁଁ ମଥାରେ ସିନ୍ଦୁର ନେଇଛି ଆଉ ହାତରେ ଶଙ୍ଖା ପିନ୍ଧିଛି। ତୁମେ କଣ ଭାବିଲ ବାହାଘରକୁ ଖେଳ ଘର ବୋଲି? ନା, ମୁଁ ତୁମ କଥାରେ କେବେ ବି ରାଜି ହେବିନି।
ନାଇଁ ଚଞ୍ଚଳା।
ସେଇ ସିନ୍ଦୁରଟାକୁ ପୋଛିଦେଲେ ମା, ପୋଛିଦେ। ଇଏ ବନ୍ଧୁ, ମରି ତ ଗଲାଣି, ଆଉ କଣ ଦେଖୁଛ? ଯେତେ ପଇସା ପତ୍ର ଅଛି ସବୁକୁ ଉପାଡ଼।
ଏ ବନ୍ଧୁ, ଶରୀର ଜୀବନର ଶେଷ ହେଲେ ଏ କଲ ଶିଶୁଟାକୁ ଯଦି ମାରିଦବା।
ହଁ, ଏଇ ଛୁଆକୁ ମାରିବ?
ଏ ବନ୍ଧୁ, ଏ ଶିଶୁଟା ଆମ ପାଇଁ ଦିନେ ବିପଦ ହେଇପାରେ।
ହଁ, କଣ ଛେଚି ଦେବାକୁ?
ଗୋଟେ କାମ କରିବା, ଏଇଟା ପାହାଡ଼ିଆ ଅଞ୍ଚଳ, କୋଉଠି ନେଇ ଫିଙ୍ଗି ଦିଅ, ବାଘ ନା ଭାଲୁ ଆସି ଖାଇଯିବ।
କି କାମ? ହଁ।
ହଁ, ଆରେ ଏ କାନ୍ଦୁଛି କଣ ପାଇଁ?
ହଁ ବନ୍ଧୁ, ମା କ୍ଷୀର ପାଇଁ କାନ୍ଦୁଛି।
ଶଲାଟାକୁ ମଢେଇ ଦଉନା।
ନାଇଁ, ପଥର କୁରାଟ ଭିତରେ ଫିଙ୍ଗିଦେବା, ବାଘ ଭାଲୁ ଆସି ଖାଇଦେବେ ଆଉ।
ସେଇଠି ନେଇ ଫିଙ୍ଗି ଦିଅ। ଅତି ଶୀଘ୍ର ଫିଙ୍ଗ ସେ ଶଳାଟାକୁ, ଫିଙ୍ଗ।
ହଁ।
ନେଇକି ଫିଙ୍ଗ ଅତି ଶୀଘ୍ର। ଏ।
ଫିଙ୍ଗି ତ ଦେଲି।
ଫିଙ୍ଗି ତ ଦେଲ।
ସେଇ ଛଳା।
ହେଲେ ଗୋଟିଏ କଥା ଶୁଣ।
ସେ ବାରମ୍ବାର କାନ୍ଦିବ ୱା ୱା।
ମୁଁ ଯଦି ମୋ ପ୍ରେମଟାକୁ ପାଇପାରିଲି ନାହିଁ, ଏ ଦୁନିଆରେ କିଏ ବି ଯଦି ଭଲ ପାଇବ, ସେଇ ଭଲ ପାଇବାକୁ ଏ ମାନ ଗୋବିନ୍ଦ ମାନସିଂ କେବେ ଗ୍ରହଣ କରିବ ନାହିଁ। ଶୁଣ, ଯୋଉଠି ଦେଖିବି ସେଇ ଭଲ ପାଇବାକୁ, ଯୋଉଠି ଦେଖିବି ପୁରା ହାଣି ଟିକ୍ ଟିକ୍ କରି ହାଣି ଶେଷ କରିଦେବି ସେଇ ପ୍ରେମିକ ଆଉ ପ୍ରେମିକାକୁ।
ଶୁଣ ଶୁଣ, ମୋ କଥା ଗୋଟେ ଶୁଣ।
ହଁ।
ତା ମାନେ ତମେ କହିବାର କଥା ହେଲା କଣ କହୁଛ ଜାଣିଛ?
ହଁ।
ଦିନକୁ ଦିନ ଗୋଟେ ନାରୀ ହତ୍ୟା କରିବି। ଏଇଟା କଣ?
ନାଇଁ ମାମୁଁ।
ଆଉ କଣ?
ସେମିତି ନୁହଁ। ଯୋଉ ପୁଅ ଆଉ ଝିଅ ଦୁହେଁ ଦୁହିଁଙ୍କୁ ପ୍ରେମ କରିବେ,
କରିବେ, ହଁ,
ସେ ଦି ଜଣ ଯାକୁ ଶେଷ କରିବେ।
ବିବାହ କରିବେ ନା।
କାହିଁକି ନା ଏ ମାନ ଗୋବିନ୍ଦ ମାନସିଂ ତ ପ୍ରେମଟାକୁ ପାଇଲ ନାହିଁ, ଆଉ କିଏ ପାଇବ କାହିଁକି?
କାହିଁକି? ଯିଏ ଭଲ ପାଉଛି ସେଇ ଟୋକିକୁ ମାରିଦିଅ।
ହଁ।
ହଁ, ତାର ନହେଲେ ବିବାହ ଯଦି ନ କଲା ସେଇ ଝିଅକୁ ମାରିଦିଅ।
ନାଇଁ।
ଆଉ କଣ?
ସେମିତି ନୁହଁ।
ଆଉ କେମିତି କହୁଛ?
ପ୍ରେମ ଦେଖିଲି, ମଣିଷ ହାଣିଲି।
ବାସ୍।
ପ୍ରେମ ଦେଖିଲି, ମଣିଷ ହାଣିଲି।
ତାମାନେ?
ଯୋଉମାନେ ପ୍ରେମ କରିବେ, ସେଇଟା ଯଦି ମୋ ଆଖି ସାମ୍ନାକୁ ଆସେ, ଶଲା ଆଉ ଶାଳୀଟାକୁ ପୁରା ଖଲାସ କରିଦେବି।
ହାଣିଲି। ଠିକ ଠିକ, ଏଥର ବୁଝିଗଲି।
ହେ ବନ୍ଧୁ।
ପରବର୍ତ୍ତୀ କାମ କଣ କହିଲ?
ପରବର୍ତ୍ତୀ କାମ, ଯୋଉମାନେ ପ୍ରେମ କରୁଛନ୍ତି ସେମାନଙ୍କୁ ଖୋଜି ଖୋଜି ମାରିବା।
ବାହାର କରିବା ନା ବାହାର କରି ମାରିବା?
ଆଉ ଖୋଜିଲେ ତ ମିଳିବ ନା ଆଉ।
ଠିକ ଅଛି।
ତେବେ ଯିବା।
ତାହେଲେ ହଁ।
ପ୍ରେମ କାହାଣୀର ଅନୁସନ୍ଧାନ ଯିବା ଦୁଇ ବନ୍ଧୁ ମିଶି।
ଠିକ ଅଛି, ଚାଲ।
ତେବେ ଯିବା।
ଯିବା।
ବିଳମ୍ବ କରିବ ନାହିଁ।
ନାଇଁ ନାଇଁ ନାଇଁ।
ହ୍ୟାଲୋ।
ମହାରାଣୀ ଗୀତାଞ୍ଜଳି।
ସ୍ୱାମୀ, କୁହନ୍ତୁ ସ୍ୱାମୀ।
ଆଜି ଆମେ ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ର ଧାମ ଶ୍ରୀ ଶ୍ରୀ ଜଗନ୍ନାଥ।
ସ୍ୱାମୀ, ତାହେଲେ ଆମେ ସେଇ ଶ୍ରୀକ୍ଷେତ୍ର ଧାମକୁ ପହଞ୍ଚି ସାରିଛୁ ସ୍ୱାମୀ।
ସେଥିପାଇଁ ଆମକୁ ସ୍ତୁତି କରିବାକୁ ପଡ଼ିବ।
ହଁ ସ୍ୱାମୀ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ଚ ଧର୍ମସ୍ୟ ତଦାତ୍ମାନଂ ତତ୍ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ମହାରାଣୀ।
କୁହନ୍ତୁ ସ୍ୱାମୀ।
ଏ ଶ୍ରୀ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଠାକୁରକୁ
ସ୍ୱାମୀ।
ଆମେ ଦର୍ଶନ କରିବା ପାଇଁ ଆସିଛୁ।
ହଁ ସ୍ୱାମୀ।
କିଛି ସମୟରେ ପ୍ରଭାତ 4 ବାଜିବାକୁ ଆସିଲାଣି।
ସ୍ୱାମୀ,
ସେଥିପାଇଁ ଆମେ ସେଇ ନରେନ୍ଦ୍ର ପୋଖରୀକୁ ଯାଇ ସ୍ନାନ ସାରିଦେବା।
ଚାଲନ୍ତୁ ସ୍ୱାମୀ, ଆପଣ ଠିକ କହୁଛ, ତାହେଲେ ଚାଲନ୍ତୁ ସ୍ନାନ କରିବା।
ହଁ ମହାରାଣୀ, ତାହେଲେ ସ୍ନାନ କରିବା।
ସ୍ନାନ କରିବା। ସ୍ୱାମୀ, କ୍ରନ୍ଦନ କାହାର ଶୁଣାଯାଉଛି ସ୍ୱାମୀ?
ମହାରାଣୀ,
ହଁ, ଆପଣ ଶୁଣିପାରୁଛ ତ? ଏ କ୍ରନ୍ଦନ ହେଉଛି ଗୋଟେ ଛୋଟ ଛୁଆର ସ୍ୱାମୀ।
ଓ
ହଁ, ଶୁଣନ୍ତୁ ନା ଆପଣ।
ଗୋଟିଏ ଛୋଟ ଛୁଆ।
ହଁ, ଛୋଟ ଛୁଆର ନା ଆଉ କାହାର?
ଏ ମହାରାଣୀ, ସେମିତି କଥା କହିଲେ ମୋ ହୃଦୟଟା କମ୍ପି ଉଠେ।
ଦେଖନ୍ତୁ ସ୍ୱାମୀ। କାହିଁକି ସ୍ୱାମୀ?
ମହାରାଣୀ, ଦୀର୍ଘ 25 ବର୍ଷ ହେଲା ଆମ ଗର୍ଭରେ ତ ସନ୍ତାନ ନାହିଁ।
ଏଇ ତ। ହଁ ସ୍ୱାମୀ।
ଆଜି ସେହି ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରିବା ନିମନ୍ତେ ଆସିଲା ବେଳକୁ ଏଇ ପୁତ୍ର କନ୍ୟାନଟା।
ହଁ ସ୍ୱାମୀ। ହଁ
ମହାରାଣୀ, ଆମ ଗର୍ଭରେ ମଧ୍ୟ ଶିଶୁପୁତ୍ର ନାହିଁ, ହେଲେ ସେ ଜଗତର ନାଥ ଜଗନ୍ନାଥ ଆମକୁ ବରଦାନ ରୂପେ ପ୍ରଦାନ କରୁଥିବେ।
ସ୍ୱାମୀ। ହଁ ସ୍ୱାମୀ। ଏଇଆ ହେଇପାରେ ସ୍ୱାମୀ?
ହେଇପାରେ ନା?
ହଁ ହଁ, ହେଇପାରେ।
ରାଣୀ ଗୀତାଞ୍ଜଳି ପ୍ରିୟେ, ତମେ ଟିକେ ଦେଖି ଦେଖ।
ସ୍ୱାମୀ। କୁହନ୍ତୁ। ହଁ ସ୍ୱାମୀ, ମୁଁ ଦେଖୁଛି ସ୍ୱାମୀ।
ହଁ ହଁ, ଦେଖ ମହାରାଣୀ।
କି ସୌନ୍ଦର୍ଯ୍ୟ ଦେଖାଯାଏ ସ୍ୱାମୀ। ହଁ
ମହାରାଣୀ,
ସ୍ୱାମୀ।
ମୁଁ କହିଥିଲି ନା ତୁମକୁ, ମୁଁ କହିଥିଲି ସେହି ଜଗତର ନାଥ ଜଗନ୍ନାଥ ତୁମ କୋଳରେ ତ ସନ୍ତାନ ହେଲେନି, କିନ୍ତୁ ସେଇ ଶ୍ରୀ ଜଗନ୍ନାଥ ଆମକୁ ସନ୍ତାନ ପ୍ରଦାନ କରିଛନ୍ତି।
ହଁ ସ୍ୱାମୀ। ହଁ ହଁ ସ୍ୱାମୀ।
ଏହି ସେହି କରୁଣାମୟୀ ନୀଳାଞ୍ଚଳ କମଲାପତି ଶ୍ରୀକାନ୍ତ ଚକ୍ରଧାରୀ ଶ୍ରୀ ଶ୍ରୀ ଜଗନ୍ନାଥକୁ କୋଟି କୋଟି ପ୍ରଣାମ। ହେଲେ ମହାରାଣୀ,
ସ୍ୱାମୀ।
ଏ ଛୁଆଟାକୁ କିଏ ଛାଡ଼ି ଯାଇଥିବ, ସେଥିପାଇଁ ଆମ ବିଳମ୍ବ କରିବା କାରଣ କିଛି ନୁହେଁ।
ହଁ
ଏଇ ହେଉଛି ଆମର ଭଗବାନଙ୍କର ପ୍ରସାଦ।
ସ୍ୱାମୀ, ଏଠି।
ତାକୁ ନେଇ ଲାଳନ ପାଳନ କରି ବଡ଼ କରି ଏ ପ୍ରୀତିପୁର ରାଜ୍ୟର ଶୋଭା ବଢ଼ିବ।
ହଁ ସ୍ୱାମୀ, ଦେଖ,
ହଁ ମହାରାଣୀ।
ଆପଣ କହୁଥିଲ ନା ସେଇ ଜଗତର ନାଥ ଜଗନ୍ନାଥ ଆମକୁ ପ୍ରଦାନ କରିଛନ୍ତି, କିନ୍ତୁ ସ୍ୱାମୀ ଆଜି ମୋ ମନଟା ହେଉଛି ମୋ ପେଟରେ ମୁଁ 10 ମାସ ଗର୍ଭ ନହେଲେ ମଧ୍ୟ ଆଜି ଏ ଛୁଆକୁ ପାଇ ମୁଁ ନିଜେ ଜନ୍ମ ଦେଲା ମଧ୍ୟ ଲାଗୁଛି ସ୍ୱାମୀ।
ହଁ ମହାରାଣୀ। ହଁ, ଓହୋ, ତ ମହାରାଣୀ,
ହଁ ସ୍ୱାମୀ, ମୁଁ ଅନୁଭବ କରିସାରିଛି ସ୍ୱାମୀ।
ତାହେଲେ ଏଠି ସମୟ ବିତାବାଟା ଭଲ ନୁହଁ।
ହଁ ସ୍ୱାମୀ, ଆମେ ଏଇଠୁ ଶୀଘ୍ର ପଳାଇବା।
ହୋଇଥିବ ତା ମାକୁ କିଏ ମାରି ବି
ଚାଲନ୍ତୁ ଚାଲନ୍ତୁ।
ତୋରି ଦୁଆରେ ତୋରି ହସରେ, ତୋରି ଦୁଆରେ ତୋରି ହସରେ ଫୁଲ ପରି ଚନ୍ଦନ ମୂଲ, ଓ କୁଲନନ୍ଦନ, ଓ କୁଲନନ୍ଦନ।
ଦେଇଥିବ।
ତୋରି ଦୁଆରେ ତୋରି ହସରେ, ତୋରି ଦୁଆରେ ତୋରି ହସରେ ଫୁଲ ପରି ସଜେଇବି କୁଲନନ୍ଦନ, ଓ କୁଲନନ୍ଦନ, ଓ କୁଲନନ୍ଦନ, ଓ କୁଲନନ୍ଦନ, ଓ କୁଲନନ୍ଦନ।
ଆମ ସେଇ ପ୍ରୀତିପୁର ରାଜ୍ୟକୁ।
ସ୍ୱାମୀ, ଏ ପୁସ୍ତକ ନେଇକି ସାଙ୍ଗରେ।
ହଁ।
ଡେରି କରିବା ନାହିଁ।
ହଁ।
ଶୀଘ୍ର ଚାଲନ୍ତୁ ସ୍ୱାମୀ।
ଠିକ ଅଛି ମହାରାଣୀ।
ଲୁହ ଟିକେ ଝରିଗଲେ, ଲୁହ ଟିକେ ଝରିଗଲେ